ଓକେ, ସୋ ଫାର୍ଷ୍ଟ ଆମେ ଆଜି ଗୋଟେ ସେଟ୍ ଦେଖିବା। It will be just little bit hard set. ଟିକେ ଭଲ ଲେଭେଲର କ୍ୱେଶ୍ଚିନ୍ସ ଆସିବ, ବଟ୍ ବଢ଼ିଆ ତମମାନଙ୍କର କନସେପ୍ଟ କ୍ଲିୟର ହେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ତମମାନଙ୍କୁ ପଚାରିଛି କି in Microsoft Word, the table of content is used to display each heading label and their dash number. Question କ'ଣ କହିଛି ମୁଁ ଆଉଥରେ କହୁଛି। Microsoft Word, the table of content is used to display the heading label and their what? Anyone? କାହା ପାଖରେ ଆନ୍ସର ଅଛି? ଓକେ, ମୁଁ କ୍ୱେଶ୍ଚିନ୍ସକୁ ଆଉ ଥରେ ଭାଙ୍ଗୁଛି କି Microsoft Word, the table of content. First point କି what is the meaning of a table of content? Okay, let me see you କି ଟେବୁଲ ଅଫ୍ କଣ୍ଟେଣ୍ଟ କ'ଣ ହେଇଥାଏ। ଓକେ, ସୋ ଲେଟ୍ ମୋ ପାଖରେ ଗୋଟେ ଡକ୍ୟୁମେଣ୍ଟ ଅଛି। Just a second, let I have some document. So okay, let ମୋ ପାଖରେ ଏଇଠି ଗୋଟେ ଡକ୍ୟୁମେଣ୍ଟ ଅଛି ଆଣ୍ଡ ଏଇ ଯୋଉ ଡକ୍ୟୁମେଣ୍ଟ 0.1 ତାର ପେଜ ନମ୍ବର। ଓକେ, ତ ତାପରେ ମୁଁ ଗୋଟେ ନେଲି, that is your index figure ବି ନେଲି। ଓକେ, ଇଣ୍ଡେକ୍ସ ଫିଗର ନେଲି ଆଣ୍ଡ ସବୁଠୁ ଲାଷ୍ଟକୁ ଦେଖ, ଏଇଠି ମୋର କିଛି ଅଛି, ଯେମିତିକି ଏଠି ମୁଁ ଦେଇଛି 2, ଏଠି ଦେଇଛି 1 ଆଣ୍ଡ ସବୁଠୁ ଲାଷ୍ଟରେ ମୁଁ ନେଇକିନା ଏଇଠି ଗୋଟେ ପଏଣ୍ଟ ଦେଇଛି, that is the bibliography. ତ ଏଇ ତିନିଟା ଜିନିଷ କ'ଣ ହେଇଥାଏ ଯୋଉଟା ଆମକୁ ଗୋଟେ ସେକ୍ସନରେ ମିଳିଥାଏ? ଦେଖ, ଆମେ ସବୁଠୁ ପ୍ରଥମେ ଗୋଟେ ଜାଗାକୁ ଯିବା ଯାହାକୁ ଆମେ କହିଥାଉ ରେଫରେନ୍ସ ଟ୍ୟାବ୍। ରେଫରେନ୍ସ ଟ୍ୟାବ୍ରେ ଦେଖ ଟେବୁଲ ଅଫ୍ କଣ୍ଟେଣ୍ଟ ଅଛି। ତ ଟେବୁଲ ଅଫ୍ କଣ୍ଟେଣ୍ଟ ଉପରେ ମୁଁ ଯଦି କ୍ଲିକ୍ କରିବି ତାହେଲେ ଏଇଟା ମୋର କ'ଣ ଆସିବ? That is your table of content ଉପରେ ମୁଁ ଯଦି କ୍ଲିକ୍ କରିବି ତାହେଲେ ଏଇଠି ଦେଖ ମୋ ପାଖରେ ଦୁଇଟା ଅପସନ୍ ଦେଖାଉଛି, ଗୋଟେ ତ କଷ୍ଟମ୍ ଟେବୁଲ ଅଫ୍ କଣ୍ଟେଣ୍ଟ, ଗୋଟେ remove the table of content. List ମୁଁ ଟେବୁଲ ଅଫ୍ କଣ୍ଟେଣ୍ଟକୁ ରିମୁଭ୍ କରିଦେଲି ଏବେ। ଓକେ, ଟେବୁଲ ଅଫ୍ କଣ୍ଟେଣ୍ଟକୁ ମୁଁ ରିମୁଭ୍ କରିଦେଲି। ତ ଦେଖ ମୋ ପାଖରେ ଏବେ ଆଉ କିଛି ବି ନାହିଁ, ଆଗରୁ ଯୋଉଟା ଦେଖା ହେଉଥିଲା ସେଇଟା ଆଉ ନାହିଁ। ଏବେ ଦେଖ ମୁଁ ଯଦି ଟେବୁଲ ଅଫ୍ କଣ୍ଟେଣ୍ଟକୁ ଗଲି, ଏଠି ଦେଖ ମୋତେ ଗୋଟେ ଅପସନ୍ ଦେଖାଉଛି insert the table of content. ଏଠି ତମେମାନେ ଦେଖିପାରୁଥିବ ହେଡ଼ିଂ 1, ହେଡ଼ିଂ 2, ହେଡ଼ିଂ 3 ଦେଖାଉଛି। ତ ମୁଁ ଯଦି ଟେବୁଲ ଅଫ୍ କଣ୍ଟେଣ୍ଟକୁ ଇନସର୍ଟ କରିଦେଲି ତାହେଲେ ମୋତେ ଏଇଭଳିଆ ଗୋଟେ ଅପସନ୍ ପୁଣି ପଳେଇ ଆସିଲା। ତ ଏଇ ଯେଉଁ ଟେବୁଲ ଅଫ୍ କଣ୍ଟେଣ୍ଟରେ ଏଇଗୁଡ଼ା କ'ଣ ରହୁଛି, ଏଇ ଯେଉଁ introduction, aim, these are the headings, ଆକୁ ଆମେ ହେଡ଼ିଙ୍ଗସ୍ କହିଥାଉ। ଆଣ୍ଡ ଏ ହେଡ଼ିଙ୍ଗ ସାଙ୍ଗରେ ଆମକୁ ଆଉ କେଉଁ ଜିନିଷଟା ଦେଖାଉଛି? ପେଜ୍ ନମ୍ବର ଦେଖାଉଛି। ଓକେ, ତାହେଲେ ଆମକୁ ସେ ଯେଉଁ କ୍ୱେଶ୍ଚନ୍ ସେ ପଚାରିଥିଲା କି in the Microsoft Word, the table of content is used to display each heading, ସବୁ ହେଡିଂ ଦେଖେଇବ, ତା ସାଙ୍ଗରେ କ'ଣ ଦେଖେଇବ? କ'ଣ ଦେଖେଇବ? ଡ୍ୟାସ୍ ନମ୍ବର। କ'ଣ କାହା ନମ୍ବର ଦେଖେଇବ? That is your page number. ତ କ୍ଲିୟର ଏବେ ସମସ୍ତେ? ଏବେ ପଏଣ୍ଟ କି ସାର୍ ଆମେ ପେଜ୍ ନମ୍ବର କେମିତି ଆଡ୍ କରିବୁ? How we can add the page number? Okay, ଦେଖ ପେଜ୍ ନମ୍ବର ଆଡ୍ କରିବା ବହୁତ ବେଶୀ ସିମ୍ପଲ। ଏଇଠି ତମମାନେ ସିମ୍ପଲ ମନେକର ଏଇ ଜାଗାରେ ତମେ ଅଛ, ତ ମତେ ଦେଖ ପେଜ୍ ନମ୍ବର ଏବେ ଆଡ୍ କରିବାର ଅଛି। ତମମାନେ ଟିକେ ଯଦି ଡିଟେଲ୍ସରେ ଦେଖିବ, ଦେଖ ମୁଁ ଫାର୍ଷ୍ଟ ପେଜ୍ ନମ୍ବରକୁ ଦେଇଛି ଆଇ, ଏଠି ଦେଖିପାରୁଥିବ I. Second page ନମ୍ବରକୁ ଦେଇଛି ସେକେଣ୍ଡ I. ତ ମୁଁ ଏବେ କେମିତି ଆଡ୍ କରିବି? ଦେଖ ସବୁଠୁ ପ୍ରଥମେ ମୁଁ ହେଡର ଉପରେ କ୍ଲିକ୍ କଲି। ଏଠି ଜାଣିଛ ହେଡର ଆଉ ଫୁଟର କ'ଣ ହେଇଥାଏ? କୌଣସି ବି ପେଜ୍ର ସବୁଠୁ ଟପ୍ ମୋଷ୍ଟ ଏରିଆକୁ ଆମେ ହେଡର କହିଥାଉ। ଆଣ୍ଡ ଏଇ ଯୋଉ ହେଡର ଉପରେ ଯେତେବେଳେ କ୍ଲିକ୍ କରିବ, ହେଡର ଉପରେ ଯାହା ବି ତମେ କ୍ଲିକ୍ କରିବ ସେଇଟା ସବୁ ପେଜ୍ରେ ପଳେଇ ଆସିବ। ତମେ କହିବ ସାର୍ ଇଏ ତ ଗଡ଼ବଡ଼ ହେଇଗଲା, ଯଦି ହେଡରରେ ମୁଁ ଯାହା କ୍ଲିକ୍ କରିବି ସବୁ ପେଜ୍ରେ ଆସିବ, ଏଠି ଆଇ ଅଛି, ଏଠି ସେକେଣ୍ଡ I କେମିତି ଆସିଲା, ଏଠି ଥାର୍ଡ I କେମିତି ଆସିଲା, ପୁଣି ଏଠି କିଛି ନାହିଁ, ପୁଣି ଏଠି 1 2 3 4 କେମିତି ଆସିଲା? ୟେସ୍, ହେଡରରେ ଆମେ ସେ ଜାଗାରେ ସିମ୍ପଲ ଯଦି ନମ୍ବର ପକେଇଦେବା ତାହେଲେ ସେ ନମ୍ବରଟା ସବୁଆଡ଼େ ସେମ୍ ପଳେଇ ଆସିବ। That's Y ଆମେ ହେଡରକୁ ଯେତେବେଳେ ଯିବା, ଏଇଠି ଦେଖ ହେଡର ଆଣ୍ଡ ଫୁଟରରେ ତିନିଟା ଜିନିଷ ଅଛି, header, footer and page number. Page number ଉପରେ ତମମାନେ ଯେତେବେଳେ କ୍ଲିକ୍ କରିବ, କୋଉ ଜାଗାରେ ତମେ ପେଜ୍ ନମ୍ବର ଦେବା ପାଇଁ ଚାହୁଁଛ, 1 2 3 4। ତ ସିମ୍ପଲ ମନେକର ମୁଁ ପେଜ୍ ନମ୍ବର 1ରେ ଦେଇଦେଲି। ତ ପେଜ୍ ନମ୍ବରରେ ମୁଁ ଯେତେବେଳେ ଦେବି, ଏଇଠି ଆଉ ଗୋଟେ ମୋତେ ଅପସନ୍ ଆସିବ କି format the page number. Page number ତମେ କୋଉ ଭଳିଆ ନେବା ପାଇଁ ଚାହୁଁଛ, I double I, 1 2 3ରେ ୟା -1 -2ରେ ୟା ABC, ଯୋଉଥିରେ ବି ତମେ ଚାହିଁବ ତା ଦେହରେ ପେଜ୍ ନମ୍ବର ନେଇପାରିବ। ତ ମୁଁ କ'ଣ କଲି, ଷ୍ଟାଣ୍ଡାର୍ଡ ୱାଇଜ୍ ମୋତେ I ନେଇଗଲି। ଓକେ, ଓକେ କରିଦେଲି। ତ ଏବେ କ'ଣ ହେଲା ନା ମୋର ସେ ପେଜ୍ ନମ୍ବରଟା କଣ୍ଟିନ୍ୟୁ ହେଇଗଲା, I, second I, third I. Okay, but ମୋତେ ଏ ଜାଗାରେ କ'ଣ କରିବାର ଥିଲା କି ମୋତେ ଯେତେବେଳେ ମୁଁ ଇଣ୍ଡେକ୍ସ ଫିଗର ଅଫ୍ ଇଣ୍ଡେକ୍ସଟାକୁ କମ୍ପ୍ଲିଟ୍ କରିଦେଲି, ମୋତେ ଏବେ ନେବାର ଥିଲା ଏଠୁ 1 2 3 4। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ, ଗୋଟେ ଅପସନ୍ ଥାଏ ଯାହାକୁ ଆମେ ସେକ୍ସନ୍ ବ୍ରେକ୍ କହିଥାଉ। ସେକ୍ସନ୍ ବ୍ରେକ୍, ସେକ୍ସନ୍ ବ୍ରେକ୍ ତମେ କୋଉଠି ପାଇବ? ସିମ୍ପଲ୍, ଆମେ ଯେତେବେଳେ ଲେଆଉଟ୍କୁ ଯିବା, ତ ଏଇଠି ଦେଖ, ତମେ ଯେତେବେଳେ ଲାଷ୍ଟ ପେଜ୍ରେ କ୍ଲିକ୍ କରିବ, ତମେ ଏଠି ଲେଆଉଟ୍ରେ ଗୋଟେ ବ୍ରେକ୍ ଅପସନ୍ ପାଇବ। ବ୍ରେକ୍ ଅପସନ୍ରେ ଯାଇ ତମେ ଯେତେବେଳେ ନେକ୍ସଟ ପେଜ୍ କରିଦେବ, ତ ଏଇଠି କ'ଣ ହବ ନା ତମ ସେକ୍ସନ୍ ବ୍ରେକ୍ ହେଇଯିବ। ଦେଖ ଏଇଠି section 1, section 2। Section break କରିବାର ଆମର କ'ଣ ପାଇଁ ଆବଶ୍ୟକ ପଡ଼ିଲା? ଦେଖ, ଆମେ ଆସୁଥିଲେ serial number I, second I, third I, but ଏ ଜାଗାରୁ ଆମକୁ ଦରକାର 1 2 3 4 5। କ୍ଲିୟର? ତ ଏବେ କ'ଣ ହେଲା ପ୍ରୋବ୍ଲେମ, ଦିଟା ଯାକ ସେକ୍ସନ ଅଲଗା ହେଇଗଲା। ଆର I ଆଇରେ ଚାଲିଥିଲା, ବଟ୍ ଏଠୁ ଅନୱାର୍ଡସ୍ ମତେ 1 2 3 4 ଆବଶ୍ୟକ। That's we ଆମେ କ'ଣ କଲେ ନା ସେକ୍ସନ ବ୍ରେକ୍। କ୍ଲିୟର ଏବେ ସମସ୍ତେ କି ସେକ୍ସନ ବ୍ରେକ୍ ଆମେ କୋଉଥିପାଇଁ କରିଥାଉ? Okay, very good. ତ ଆମେ ବେସିକାଲି ଏଇଥିପାଇଁ ସେକ୍ସନ ବ୍ରେକ୍ କରିଥାଉ କି ଆମର ଯୋଉ ସିରିଏଲ ନମ୍ବରରେ ଆସିଛି, ଇଣ୍ଡେକ୍ସ ପେଜକୁ ଆମେ always I, second I, third ଆଇରେ ଦେଇଥାଉ, ବଟ୍ ଆମର ଯୋଉ କଣ୍ଟେଣ୍ଟ ପେଜକୁ ଆମେ 1 2 3 4ରେ ଦେଇଥାଉ। ଓକେ, ତ that's Y ଆମମାନଙ୍କୁ ସେକ୍ସନ ବ୍ରେକ୍ର ଆବଶ୍ୟକତା ପଡ଼ିଲା। ତ ଆମେ ଏବେ ପୁଣି ନ୍ୟୁ ପେଜକୁ ଯିବା, ଟପ୍ ଅଫ୍ the ପେଜ୍ରେ ଆମେ ପେଜ୍ ନମ୍ବର ପକେଇବା। ତ ସିମ୍ପଲ୍ ମୁଁ ଏବେ କ'ଣ କରିବି, ପେଜ୍ ନମ୍ବରକୁ ଏଡିଟ୍ କରିଦେବି କି custom the, okay, format the page number. ଏଠି ମୁଁ 1 2 3 4 ନେଇ ଆସିଲି, ଷ୍ଟାର୍ଟ କରିଦେଲି। ମୋତେ 1 ନମ୍ବର ଦେଖେଇବାକୁ ପଡ଼ିବନି, କାରଣ ଆମେ ଅଲୱେଜ୍ ହେଡ଼ିଂ ନମ୍ବର ପେଜ୍ରେ 1 ନମ୍ବରକୁ ଶୋ କରିନଥାଉ। ତ ଏଠି ଗୋଟେ ଅପସନ୍ ଥାଏ differentiate the first page. First ପେଜ୍କୁ ତମେ ଡିଫରେନ୍ସିଏଟ୍ କ୍ରିଏଟ୍ କରେଇଦିଅ। ତ ତମେ ଯେମିତି ଡିଫରେନ୍ସିଏଟ୍ ଉପରେ କ୍ଲିକ୍ କରିବ, ତମର 1 ନମ୍ବର ପେଜ୍ଟା ହଟିଯିବ। କ୍ଲିୟର ସମସ୍ତେ ଅର୍ ଡାଉଟଫୁଲ୍? ତ ମୁଁ ଏବେ ଯଦି କ୍ୱେଶ୍ଚିନ୍ସ ପଚାରେ କି ମୋତେ ଗୋଟେ serial number I, second I, third I କୁ ଚେଞ୍ଜ କରି ମୋତେ ଯଦି 1 2 3 4ରେ ନେବା ପାଇଁ ପଡ଼ିବ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସେ ଜାଗାରେ ମୋ ପାଖରେ କ'ଣ ଅପସନ୍ ଥିବ? Section break. କ'ଣ ତା ନା? Section break. Very good. ମୁଁ ଯଦି ପଚାରେ କି page number, okay, page number ଆମେ ଯୋଉ ଇନସର୍ଟ କରିଥାଉ, ଏଇଟା କୋଉ ଟ୍ୟାବରେ ତମେ ବେସିକାଲି ପାଇବ? Page number insert, insert the page number, insert ଟ୍ୟାବରେ ପାଇବ। Very good. Insert ଟ୍ୟାବରେ ତମେ ଏଇଠି ହେଡର, ଫୁଟର ଆଣ୍ଡ ପେଜ୍ ନମ୍ବରରେ ପାଇବ। ଯଦି ମୁଁ କ୍ୱେଶ୍ଚିନ୍ ପଚାରେ କି ପେଜ୍ ନମ୍ବର ବି ତ ତମେ ହେଡରରେ ହିଁ ଦଉଛ, ଆମେ ସମସ୍ତେ ହେଡର ଉପରେ କ୍ଲିକ୍ କରିକିନା ପେଜ୍ ନମ୍ବର ଇନସର୍ଟ କଲେ କି ନାହିଁ? ତ ହେଡରରେ ମୁଁ ଯଦି ଡାଇରେକ୍ଟଲି 1 ନମ୍ବର ଲେଖିଦେବି, ପୁଣି ତା ତଳକୁ ଯାଇ 2 ନମ୍ବର ଲେଖିଦେବି, କ'ଣ ଏଇଟା ପସିବଲ ପେଜ୍ ନମ୍ବର ଦବା? ମନେକର ମୁଁ ଏଠି 1 ଲେଖିଦେଲି ଡାଇରେକ୍ଟଲି, ତା ତଳକୁ ଯାଇ 2 ଲେଖିଦେଲି, ଏଇଟା ପସିବଲ? ନାଇଁ, ଏଇଟା ପସିବଲ ନୁହଁ। କାରଣ ହେଡରର ଏମିତିଆ ଗୋଟେ ପ୍ରପର୍ଟି, ତମେ ଯାହା ଲେଖିବ ସେଇଟା ସବୁଆଡ଼େ କଣ୍ଟିନ୍ୟୁ ହବ। ଟ୍ରାଏ କରିବା ଥରେ। ଦେଖ, ମୁଁ ଏଠି 1 ଲେଖିଦେଲି, କିଛି ମୁଁ ପେଜ୍ ନମ୍ବର ଇନସର୍ଟ କଲିନି, ଖାଲି 1 ଲେଖିଦେଲି। ଓକେ, ତ ଏଇଟା ଅଲରେଡ଼ି ପେଜ୍ ନମ୍ବର ମୁଁ ସେଟ୍ କରି ରଖିଛି, that's Y. But ତମେ ଯଦି ହେଡରରେ ଖାଲି ଲେଖିଥାନ୍ତ, ତାହେଲେ ଏଇଟା 1 ହିଁ ରହିଥାନ୍ତା। ବଟ୍ ଯେହେତୁ ଆମେ ପେଜ୍ ନମ୍ବରରେ ଲେଖିଛେ, that's Y ଇଏ ସିରିଏଲ୍ ନମ୍ବର ହିସାବରେ ଚାଲିଲା 1 2 3 4 5 6। ଏବେ ଦେଖ, ଆମେ ଯେତେବେଳେ ପିକ୍ଚର ଇନସର୍ଟ କରିଥାଉ କୌଣସି ଜାଗାରେ, ଏଠି ଦେଖ ଫିଗର 1 ହିଟିଂ ସିଷ୍ଟମ କମ୍ପୋନେଣ୍ଟ। ତ ଫିଗର 1ରେ ଆମେ କ'ଣ କରିଥାଉ, ଲାଷ୍ଟକୁ ଆମକୁ ଏଠି ଗୋଟେ ଇଣ୍ଡେକ୍ସ ଅଫ୍ ଫିଗର ବି ଦେବା ପାଇଁ ପଡ଼େ। ଫିଗର 1 କେତେ ନମ୍ବର ପେଜ୍ରେ, ଫିଗର 2। ତ ଇଣ୍ଡେକ୍ସ ଅଫ୍ ଫିଗର ତମେ କୋଉ ଜାଗାରୁ ପାଇବ? ସେମ୍ ଜାଗା ରେଫରେନ୍ସରେ। ଏଇଠି ଦେଖ ଟେବୁଲ ଅଫ୍ କଣ୍ଟେଣ୍ଟ ଅଛି, ଟେବୁଲ ଅଫ୍ କଣ୍ଟେଣ୍ଟ ଅଛି। ତମେ ଯେତେବେଳେ ଆଉ ଟିକେ ଭିତରକୁ ଆସିବ, ଏଇଠି ଦେଖ ଇନସର୍ଟ ଦ କ୍ୟାପସନ୍, ଏଇଠି ଦେଖିପାରୁଛ? This is the insert the caption. କ୍ୟାପସନ୍ରେ ତମେ କ'ଣ କରିପାରିବ? ସମସ୍ତେ ତମ ସ୍କ୍ରିନ୍କୁ ଜୁମ୍ କରି ଦେଖିପାରିବ। ସେଇଠି ଦେଖ ଗୋଟେ ୱାଟରଫଲ୍ର ସିମ୍ବଲ ଦେଖାଉଛି, ତା ତଳେ ଦେଖ ଦେଖାଉଛି ଗୋଟେ ଫିଗର 2 ଫାଉଣ୍ଡେସନ। ତାମାନେ କ'ଣ, ତମେ ଫିଗର 2ରେ ଏଇ ଜାଗାରେ ଗୋଟେ କ୍ୟାପସନ୍ ଦେଇଦେଲ କି ଭାଇ ଏ ଯୋଉ ଫିଗର 2ଟା ଅଛି ଏଇଟା କୋଉଥିପାଇଁ ଅଛି, figure 1 heating system component. Just second.
ଆଜ୍ଞା।
Let's start.
ଆଜ୍ଞା ସାର୍।
ତମମାନେ ଏବେ କ'ଣ କ'ଣ ଶିଖିଲେ? ସିମ୍ପଲି ଦୁଇ ତିନିଟା ନୂଆ ଜିନିଷ ତମମାନେ ଶିଖିଥିବ। ସବୁଠୁ ପ୍ରଥମେ କି ଆମେ ଯେତେବେଳେ ଯିବା, ରାଇଟ୍, ଆମେ ଯେତେବେଳେ ରେଫରେନ୍ସ ଟ୍ୟାବକୁ ଯିବା, ଆମକୁ ଗୋଟେ ମିଳିବ ଟେବୁଲ ଅଫ୍ କଣ୍ଟେଣ୍ଟ। ଆଣ୍ଡ ଏ ଯେଉଁ ଟେବୁଲ ଅଫ୍ କଣ୍ଟେଣ୍ଟ ଆମକୁ ଦୁଇଟା ଜିନିଷ ଶୋ କରିଥାଏ। ଗୋଟେ ତ ହେଡ଼ିଂ ଶୋ କରିଥାଏ, ଆଉ ଗୋଟେ ପେଜ୍ ନମ୍ବର ବି ଶୋ କରିଥାଏ। ଏଇ ଟେବୁଲ ଅଫ୍ କଣ୍ଟେଣ୍ଟରେ ତମେ ଏଇଠି ଗୋଟେ ପାଇବ citation and bibliography. Citation and bibliography, ମନେକର କୌଣସି ଜାଗାରେ ବି ତମେ ଗୋଟେ ବିବ୍ଲିଓଗ୍ରାଫି ଆଡ୍ କରିବା ପାଇଁ ଚାହୁଁଛ। ବିବ୍ଲିଓଗ୍ରାଫି ହେଇଥାଏ କ'ଣ? କୌଣସି ଗୋଟେ ଜିନିଷ ଉପରେ କାଫି ଡିଟେଲ୍ସରେ ଲେଖିବାକୁ ଆମେ ବିବ୍ଲିଓଗ୍ରାଫି କହିଥାଉ। ଓକେ, ଲେଟ୍ ସି। ଦେଖ, ଏଇଠି ମୁଁ ଗୋଟେ ବିବ୍ଲିଓଗ୍ରାଫି ଆଡ୍ କରିବା ପାଇଁ ଚାହୁଁଛି। ଦେଖ, ସେ ମୋତେ ପଚାରିଲା କି ତମେ ବିବ୍ଲିଓଗ୍ରାଫି ସୋର୍ସ କୋଉଠୁ ନେଇଛ? ବୁକ୍ରୁ ନେଇଛ ନା କୋଉ ଜର୍ନାଲରୁ ନେଇଛ ନା କୋଉ ଆର୍ଟିକେଲରୁ ନେଇଛ? ମୁଁ ବ୍ଲୁ ବୁକ୍ ଲେଖିଦେଲି, ବୁକ୍ର ନାଁ ବି ଲେଖିଦେଲି, ଅଥର କିଏ, ବୁକ୍ର ଟାଇଟେଲ୍ କ'ଣ, କୋଉ ଇୟର୍ରେ। ତମେ ଦେଖିଥିବ କାଫି ସାରା ଜାଗାରେ ଏଇଭଳିଆ ଏକ ଲେଖା ହେଇଥିବ, ଆଣ୍ଡ ଏକ ପରେ ତଳକୁ ତମେ ଆସିଲେ ତା ବିଷୟରେ କାଫି ଏକ୍ସପ୍ଲାନେସନ୍ ଦିଆ ହେଇଥାଏ କି ସେ ଯୋଉ ପଏଣ୍ଟ ନମ୍ବର 1ଟା ଥିଲା, ଏଇଟା କ'ଣ ଥିଲା। ଦେଖ, ଏଇଠି ବିବ୍ଲିଓଗ୍ରାଫିରେ ଏଠି ସବୁ ଲେଖା ହେଇଛି କି ସେ ପଏଣ୍ଟ ନମ୍ବର 1 ଯୋଉ ଥିଲା କ'ଣ। ତ ବିବ୍ଲିଓଗ୍ରାଫି ବେସିକାଲି କ'ଣ? କୌଣସି ଗୋଟେ ଜିନିଷର ଲାଷ୍ଟକୁ ଆମେ ଯୋଉ ଏକ୍ସପ୍ଲାନେସନ୍ ଦେଇଥାଉ, ତାକୁ ଆମେ ବିବ୍ଲିଓଗ୍ରାଫି କହିଥାଉ। ଆଉ ଗୋଟେ ଏଇଠି ଦେଖ କ୍ୟାପସନ୍ ଅଛି। ତ କ୍ୟାପସନ୍ରେ ତମେ କୌଣସି ଗୋଟେ ପିକ୍ଚରରେ ଚାହୁଁଛ ଇଣ୍ଡେକ୍ସ ବନେଇବା ପାଇଁ, ଯେମିତି ଆମେ ହେଡ଼ିଂର ବନେଇଲେ, ପିକ୍ଚରର ବି ତମେ ଚାହୁଁଛ ବନେଇବା ପାଇଁ, ତ ତମେ ସବୁଠୁ ପ୍ରଥମେ କ'ଣ କରିବ? କୌଣସି ଗୋଟେ ପିକ୍ଚର ଉପରେ କ୍ଲିକ୍ କଲ, ଇନସର୍ଟ ଦ କ୍ୟାପସନ୍ ଯିବ, ସେ ତମକୁ ଶୋ କରିଦେବ ପିକ୍ଚର ନମ୍ବର 2ରେ ତମେ କ'ଣ ନାଁ ଦେବା ପାଇଁ ଚାହୁଁଛ। ମୁଁ ତାକୁ ଦେଇଦେଲି HVAC system, HVAC system. Okay, ତ ଇଏ ଏବେ କ'ଣ ହବ ନା ତମର ସିମ୍ପଲି ଗୋଟେ ପିକ୍ଚର ବନିଗଲା। ଫାଇନାଲି ତମେ ଏଇଠି ଯେତେବେଳେ table of insert the table of figure କରିବ, ତ ତମର ଏଇଭଳିଆ ଗୋଟେ ପଳେଇ ଆସିବ। କ୍ଲିୟର ଏବେ ସମସ୍ତେ? ରେଫରେନ୍ସରେ ଆମେ କ'ଣ କ'ଣ ପାଇଲେ? ଟେବୁଲ ଅଫ୍ କଣ୍ଟେଣ୍ଟ ପାଇଲେ, ବିବ୍ଲିଓଗ୍ରାଫି ପାଇଲେ, add the bibliography and index of the picture ବି ଆମମାନେ ପାଇଗଲେ। ସମସ୍ତେ କ୍ଲିୟର ଏବେ? ଏବେ ପଏଣ୍ଟ କି ସାର୍, ଆମେ ହେଡ଼ିଂ କେମିତି ଡିକ୍ଲେୟାର କରିବୁ? ହେଡ଼ିଂ ଡିକ୍ଲେୟାର କରିବା ବହୁତ ବେଶୀ ସିମ୍ପଲ। ଲେଟ୍ ତମମାନେ ଚାହୁଁଛ ଏମ୍କୁ କିମ୍ବା ଇଣ୍ଟ୍ରୋଡକ୍ସନକୁ ଚାହୁଁଛ ହେଡ଼ିଂ ଡିକ୍ଲେୟାର କରିବା ପାଇଁ। ଏଇଠି ଦେଖ, ତମେ ସିମ୍ପଲି ତାକୁ ସିଲେକ୍ଟ କଲ। ଏଇଠି ଦେଖ, ଷ୍ଟାଇଲ୍ସରେ କାଫି ସାରା ଅପସନ୍ ଅଛି, normal, no space, heading 1, heading 2। ମନେକର ତମେ ଚାହୁଁଛ ଇଣ୍ଟ୍ରୋଡକ୍ସନ୍ 1କୁ ହେଡ଼ିଂ ନମ୍ବର 1ରେ ଦେବା ପାଇଁ, ତ ତମେ ସିମ୍ପଲି ତାକୁ ମଡିଫାଏ କରିଦିଅ। କୋଉ ଭଳିଆ ତମେ ଚାହୁଁଛ? ଆରିଏଲରେ ଦେବା ପାଇଁ ଚାହୁଁଛ ନା ତମେ ଟାଇମ୍ସ ନ୍ୟୁ ରୋମାନ ଦେବା ପାଇଁ ଚାହୁଁଛ ନା ଆଲଜେରିଆନ୍? ଲେଟ୍ ମୁଁ ହେଡ଼ିଂ ଗୁଡ଼ା ମୋର ଆଲଜେରିଆନରେ ଦେବା ପାଇଁ ଚାହୁଁଛି। ଓକେ, ମୁଁ ଏବେ କ'ଣ କଲି ନା ତାକୁ ବୋଲ୍ଡରେ ଦେଲି, ଆଉ ମୁଁ ହେଡ଼ିଂ ଚାହୁଁଛି ଟିକେ ବଡ଼ କରିବା ପାଇଁ 14 ଦେଇଦେଲି, ଓକେ କରିଦେଲି। ଦେଖ, ମୋର ଏଇ ହେଡ଼ିଂଟା ପଳେଇ ଆସିଲା ନମ୍ବର 1ରେ। ଯେତେ ସବୁ ମୁଁ ହେଡ଼ିଂ ନମ୍ବର 1 ସିଲେକ୍ଟ କରିଥିଲି, ସବୁ ଦେଖ ଆଲଜେରିଆନରେ ପଳେଇ ଆସିଲା। ଓକେ, କ୍ଲିୟର? ତ ଏଇ ଜାଗାରୁ ଷ୍ଟାଇଲକୁ ଯାଇ ତମେ ହେଡ଼ିଂ 1, ହେଡ଼ିଂ 2 ସିଲେକ୍ଟ କରିପାରିବ। ଏବେ ହେଡ଼ିଂ 1 ଆଉ ହେଡ଼ିଂ 2 ଭିତରେ ଫରକ କ'ଣ ରହିଲା? ଦେଖ, ତମେ ଚାହୁଁଛ ଲେଟ୍ ମୁଁ ଏ ସ୍କୋପ୍ ଭିତରେ, ଲେଟ୍ here ପ୍ରିଭ୍ୟୁରେ ମୁଁ ଚାହୁଁଛି, not the preview, ଦେଖ, ହିଟିଂ ସିଷ୍ଟମ ଭିତରେ ମୁଁ ଚାହୁଁଛି ସବ୍ ହେଡ଼ିଂ ଦେବା ପାଇଁ, जैसे କି furnace, boiler, heating exchanger, heat pump, ଏଗୁଡ଼ାକୁ ସବୁ ମୁଁ ସବ୍ ହେଡ଼ିଂ ଦେବା ପାଇଁ ଚାହୁଁଛି। ତ ମୁଁ ଏଗୁଡ଼ାକୁ ସବୁ କ'ଣ କରିବି ନା ହେଡ଼ିଂ ନମ୍ବର 2 ଦେଖ, ମୋର ଏଗୁଡ଼ା ଡିକ୍ଲେୟାର ଅଛି। ଓକେ, ଫାଇନାଲି ମୁଁ ଯେତେବେଳେ ଇଣ୍ଡେକ୍ସ ପେଜ୍ ବନେଇବି, ତମେମାନେ ଏଇଠି ଦେଖିପାରିବ ମୋର ହେଡ଼ିଂ 1 କୋଉ ଭଳିଆ ଆସିବ। ଦେଖ, introduction heading number 1, heading number 1, scope ବି ହେଡ଼ିଂ ନମ୍ବର 1, ବଟ୍ ଯେଉଁ 3.1 ଆସିଲା, 3.2 ଆସିଲା, they all are the heading number 2। ମୁଁ ଯଦି ହେଡ଼ିଂ ନମ୍ବର 3 ଡିକ୍ଲେୟାର କରିଥାନ୍ତି, ସେ ଆହୁରି ଭିତରକୁ ଭିତରକୁ ହେଇଥାନ୍ତା ତାର ସବ୍ ହେଡ଼ିଂ। ଅଣ୍ଡରଷ୍ଟୁଡ୍ ନା କିଛି ବୁଝି ହେଲାନି ଜମା ବି? ବୁଝିପାରିଲା ସମସ୍ତେ?
ଆଜ୍ଞା ଆଜ୍ଞା ସାର୍।
ଓକେ, ତ ଇଣ୍ଡେକ୍ସ ପେଜ୍ କେମିତି ବନା ହୁଏ, ଇଣ୍ଡେକ୍ସ ପେଜ୍ର କାମ କ'ଣ, ଆକୁ ଆମେ କେମିତି ଏଡିଟ୍ କରିପାରିବା, so remember this things. Okay, କେବେ ବି କମ୍ପ୍ୟୁଟର ମିଳିଲେ ଡେଫିନେଟଲି ତମେ ପ୍ରାକ୍ଟିକାଲ କର। ଏକ୍ଜାମିନର ସବୁବେଳେ ଚାହେଁ କି ଆମକୁ ଯେଉଁ ପିଲା କମ୍ପ୍ୟୁଟରରେ ରିଏଲରେ କାମ କରିଛି, ଆମକୁ ସେଇ ପିଲା ଦରକାର। ନହେଲେ କମ୍ପ୍ୟୁଟର କୋଶ୍ଚିନ୍ସ ଦେଇକିନା ତମକୁ ବର୍ଡନ କରାଇବାର ଏକ୍ଜାମିନରର କେବେ ବି ଇରାଦା ନଥାଏ କି ମୁଁ କମ୍ପ୍ୟୁଟରର 20 ମାର୍କ ପକେଇ ଏମାନଙ୍କୁ ଆହୁରି ବର୍ଡନ କରେଇଦେବି, ଏମାନେ ଘୋଷିକିନା ଆସନ୍ତୁ। ଯିଏ ବି କୋଶ୍ଚିନ୍ ସେଟ୍ କରିଥାଏ, ସେ ସବୁବେଳେ ଚାହେଁ ମୋତେ ସେଇ ପିଲା ଦରକାର ଯେଉଁମାନେ ରିଏଲି କମ୍ପ୍ୟୁଟରରେ କାମ କରିଛନ୍ତି। ତ କମ୍ପ୍ୟୁଟରରେ ଡେଫିନେଟଲି ଯେଉଁମାନେ କାମ କରିଥିବେ, ସେ କୋଶ୍ଚିନ୍ସ ଲେବୁଲକୁ ବଢ଼ିଆ ମଜାରେ ଧରି ପକେଇବେ। ଆଉ କୋଶ୍ଚିନ୍ସ ଯେଉଁ ଫ୍ରେମ୍ ହେଉଛି, ତମମାନେ ବି ଦେଖୁଛ, କାଫି ଡେପ୍ଥରେ ସେମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେଇ କୋଶ୍ଚିନ୍ସ ପେପର ପକାଉଛନ୍ତି, କାରଣ ସମସ୍ତଙ୍କୁ ଦରକାର ଯିଏ ପିଲା କାମ କରିଥିବ, ନା କି ଯେଉଁ ପିଲା ଘୋଷିଥିବ।
ଓକେ, ସୋ ଡେଫିନେଟଲି ଯେବେ ବି କମ୍ପ୍ୟୁଟର ମିଳୁଛି, ଯେଉଁ ଜିନିଷ ଗୁଡ଼ାକ ପଢ଼ାଯାଉଛି, ତାକୁ ତୁମମାନେ ଟ୍ରାଏ କର କରିବା ପାଇଁ। Dash are also called the crackers. ଏମାନଙ୍କ ଭିତରୁ କାହାକୁ ଆମେ କ୍ରାକର୍ସ କହିଥାଉ? ଓକେ, ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସକୁ କହିଥାଉ ନା ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସକୁ କୁହାଯାଇଥାଏ ନା ଗ୍ରେ ହ୍ୟାଟ୍ ହ୍ୟାକର୍ସକୁ କୁହାଯାଏ ନା ବ୍ଲୁ ହ୍ୟାଟ୍ ହ୍ୟାକର୍ସକୁ କୁହାଯାଏ? କାହାକୁ କୁହାଯାଏ crackers?
Black hat hackers.
Black hat ହ୍ୟାକର୍ସକୁ କୁହାଯାଏ।
Black hat hack.
ସବୁଠୁ ପ୍ରଥମେ ଇଏ କ୍ରାକର୍ସ କ'ଣ ହେଇଥାଏ? ତମେ ସବୁ ଦୀପାବଳିରେ, ଦିୱାଲିରେ ସବୁ କ୍ରାକର୍ସ ଫଟେଇଥିବ। କ୍ରାକର୍ସ ଇନ୍ the sense ଏ ଗୋଟେ ବମ୍ ହେଇଥାଏ, ଯେତେବେଳେ ଫାଟିଯିବ ସମସ୍ତଙ୍କୁ ବର୍ବାଦ କରିଦେବ। ଓକେ, ତ ସେମିତି ଆମର କିଛି ହ୍ୟାକର୍ସ ଥାନ୍ତି। ହ୍ୟାକର୍ସ ମାନେ କେଉଁମାନେ ହେଇଥାନ୍ତି? ତମର ସଫ୍ଟୱେୟାର କିମ୍ବା ତମ ୱେବସାଇଟକୁ ଏମାନେ ତମ ଡାଟାକୁ ଚୋରି କରି ନେଇ ପଳେଇଥାନ୍ତି। ଓକେ, ସାଇବର କ୍ରିମିନାଲ ବା ଏମାନଙ୍କୁ ଆମେ ହ୍ୟାକର୍ସ କହିଥାଉ। ତ ହ୍ୟାକର୍ସ ତମର ବିନା ପରମିସନରେ ତମ ସିଷ୍ଟମରେ ଏଣ୍ଟର କରିଯାଇଥାନ୍ତି। ଓକେ, ତ ଯେମିତିକି କିଛି ଲୋକ ଥାନ୍ତି ଯେଉଁମାନେ ଥାନ୍ତି white hat hackers. White ମାନେ ଧଳା, ହ୍ୟାଟ୍ ମାନେ ଟୋପି। ଓକେ, ଯେଉଁମାନେ ଧଳା ଟୋପିର ହ୍ୟାକର୍ସ ହେଇଥାନ୍ତି, ସେମାନେ ତମ ପରମିସନ ନେଇକିନା ତମ କମ୍ପ୍ୟୁଟରରେ ଏଣ୍ଟ୍ରି କରିଥାନ୍ତି କି ଭାଇ, ତମ କମ୍ପ୍ୟୁଟରରେ ଆମେ ଏଣ୍ଟ୍ରି କରିବୁ, ତମ କମ୍ପ୍ୟୁଟର ହ୍ୟାକ୍ ହେଇଛି। ତ ସେମାନଙ୍କୁ ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ କୁହାଯାଏ। ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସକୁ ଏଥିକାଲ ହ୍ୟାକର୍ସ ବି କୁହାଯାଏ, ଏଥିକାଲ ହ୍ୟାକର୍ସ ବି କୁହାଯାଏ। ଓକେ, ହ୍ୱାଇଟ୍ ହ୍ୟାଟ୍ ହ୍ୟାକର୍ସ। ତାର ଯେଉଁ ଅପୋଜିଟ୍ ହ୍ୟାକର୍ସ ଥାନ୍ତି, ଏମାନଙ୍କୁ କ'ଣ କୁହାଯାଏ? ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ, କଳା ଟୋପି ବାଲା ହ୍ୟାକର୍ସ। ଏମାନେ କ'ଣ କରନ୍ତି? ତମ ବିନା ପରମିସନରେ ତମ କମ୍ପ୍ୟୁଟରକୁ ଏଣ୍ଟର କରିଯିବେ ଆଣ୍ଡ ତମର ଭ୍ୟାଲୁଏବୁଲ୍ ଡାଟାକୁ ଚୋରି କରି ନେଇ ପଳେଇବେ। ତମେ ବସି କାନ୍ଦୁଥିବ, ଭାଇ, ମୋ ଡାଟା ଚୋରି ହେଇଗଲେ, ମୁଁ ଏବେ କ'ଣ କରିବି? ତ ସେମାନଙ୍କୁ ଆମେ କ'ଣ କୁହାଯାଇଥାଉ? ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସ କୁହାଯାଇଥାଏ। କ୍ଲିୟର ସମସ୍ତେ ଆଉ ଡାଉଟଫୁଲ୍? ତ ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସକୁ ଆମେ କ୍ରାକର୍ସ ବି କହିଥାଉ। ମୋତେ କହିପାରିବ ଗ୍ରେ ହ୍ୟାଟ୍ ହ୍ୟାକର୍ସ କୋଉମାନେ ହେଇଥାନ୍ତି? Who all are the grey hat hackers? Anyone? Grey hat hackers ଆମେ କାହାକୁ କହିଥାଉ? ଓକେ, ସୋ ମନେ ରଖିବ, ଯେଉଁ ହ୍ୟାକର୍ସ ମାନେ ଥାନ୍ତି, କାଫି ଟାଇପ୍ର ହ୍ୟାକର୍ସ ହେଇଥାନ୍ତି। ବେସିକାଲି ତମେ ଯଦି ବ୍ଲାକ୍ ହ୍ୟାଟ୍କୁ ଆମେ ଜାଣିଲେ କି ଏମାନେ ଗଲତ ଇରାଦା ଥାଏ। ହ୍ୱାଇଟ୍ ହ୍ୟାକର୍ସ ଯେଉଁମାନେ ହେଇଥାନ୍ତି, ଏମାନେ ଏଥିକାଲ ହ୍ୟାକର୍ସ ହେଇଥାନ୍ତି, right? And blue hat hackers ଏମାନେ ବେସିକାଲି କ'ଣ ହେଇଥାନ୍ତି? ଏମାନେ ବେସିକାଲି ଟ୍ରେନିଂରେ ଥାନ୍ତି, ଅନସ୍କିଲ୍ଡ ହ୍ୟାକର ହେଇଥାନ୍ତି blue hat hackers, right? And grey hat hackers, grey hat hackers ଏମାନେ ବେସିକାଲି ଅନଏଥିକାଲ ହେଇଥାନ୍ତି, ଅନଏଥିକାଲ ହେଇଥାନ୍ତି, ବଟ୍ ଏମାନେ ସେମାନେ କିଛି ଗଲତ ଇରାଦା ନଥାଏ। ଏମାନେ ବେସିକାଲି ବ୍ଲାକ୍ ହ୍ୟାଟ୍ ହ୍ୟାକର୍ସର ତରିକା ୟୁଜ୍ କରନ୍ତି। ମାନେ ଏମାନେ ତମ ବିନା ପରମିସନରେ ପଶିଯିବେ ତମ କମ୍ପ୍ୟୁଟରକୁ, ବଟ୍ ଏମାନଙ୍କ ଇରାଦା କିଛି ଅଲଗା ନଥାଏ। ଯେମିତି ପୋଲିସ ଦେଖିବ, ବେଳେବେଳେ ଆସିବ, ଜବରଦସ୍ତି ତମ ଘରେ ପଶିଯିବ। କ'ଣ ପାଇଁ ନା ତମ ଘରେ ମିଲିଟାଣ୍ଟ ଅଛନ୍ତି। ତ ପୋଲିସର ଇରାଦା କିଛି ଗଲତ ନଥିଲା, ବଟ୍ ସିଏ ତମ ବିନା ପରମିସନରେ ପଶିଲାନି। ତ ସେମାନଙ୍କୁ ଆମେ ଗ୍ରେ ହ୍ୟାଟ୍ ହ୍ୟାକର୍ସ କହିବା। କ୍ଲିୟର ସମସ୍ତେ ଆଉ ଡାଉଟଫୁଲ୍? ଓକେ।
Yes, sir.
Okay, ଆଗକୁ ବଢ଼ିବା। Dash refers to data type that used to store the variable length character string. କୋଉ ଟାଇପ୍ର ଡାଟା ଟାଇପ୍ ଯୋଉଗୁଡ଼ା କ'ଣ କରିଥାଏ ନା ଭ୍ୟାରିଏବଲ୍ ଲେନ୍ଥର କ୍ୟାରେକ୍ଟର ଷ୍ଟ୍ରିଙ୍ଗକୁ ଷ୍ଟୋର କରିଥାଏ? ଏନିୱାନ୍? ଦେଖ, ଏ ଯେଉଁ କ୍ୱେଶ୍ଚିନ୍ସ ପଡ଼ିଛି, that is your programming ଲାଙ୍ଗୁଏଜରୁ ପଡ଼ିଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜ, ତ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମେ କେମିତି ଲେଖିଥାଉ? ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, hash include stdio.h. Okay, hash include conio.h, int 1 and 2. ଆମେ ଏଇ ଜାଗାରେ କ'ଣ କରିଥାଉ ନା କାଫି ସାରା ଡାଟାକୁ ଡିକ୍ଲେୟାର କରିଥାଉ କି ମୋର ଏଇଭଳିଆ ଗୋଟେ ଡାଟା। ତ ମନେ ରଖିବ, ଫ୍ଲୋଇଟ୍ରେ ଆମେ କେଉଁ ଟାଇପ୍ର ଡାଟାକୁ ଡିକ୍ଲେୟାର କରିଥାଉ? ଫ୍ଲୋଇଟ୍ରେ ମନେ ରଖିବ, ଯେତେ ସବୁ ଆମେ ଦଶମିକ ଗୁଡ଼ାକ ନେବା, ଡେସିମାଲ ନମ୍ବର 3.14, 1.25, 5.2, ଏଗୁଡ଼ାକ ସବୁ ଆମେ ଫ୍ଲୋଇଟ୍ ଟାଇପ୍ ଡାଟା କହିଥାଉ। କ୍ୟାରେକ୍ଟର ଟାଇପ୍ ଡାଟା କ'ଣ ହେଇଥାଏ? Character type data, anyone? Character basically ତମେ ଯେତେବେଳେ ଡିକ୍ଲେୟାର କରିବ, ତାମାନେ ଗୋଟେ ଫିକ୍ସ ଲେନ୍ଥର କ୍ୟାରେକ୍ଟର ହବ, ଫିକ୍ସ ଲେନ୍ଥର କ୍ୟାରେକ୍ଟର ହବ। ଯେମିତିକି ଲେଟ୍ ମୁଁ ଏବେ ଡିକ୍ଲେୟାର କରିଦେଲି କ୍ୟାରେକ୍ଟର 5, ତା ମାନେ ମୁଁ କୌଣସି ବି ଜିନିଷ ଲେଖିବି, ମୋତେ ମିନିମମ୍ 5ଟା କ୍ୟାରେକ୍ଟରରେ ଲେଖିବାକୁ ପଡ଼ିବ। ଯେମିତିକି ମୁଁ ଲେଖୁଛି ରାମ୍, ତ ରାମ୍ର କ'ଣ ହବ ନା ତମେ ଯଦି ତିନିଟା ୱାର୍ଡ଼ ଲେଖିଲ, ସେ ଆଉ ଦୁଇଟା କ'ଣ ହବ ନା ଅଟୋମେଟିକାଲି ସ୍ପେସ୍ ନେଇଯିବ। ତମେ ରାମ୍ ଲେଖିଲ, ତମେ ଯେତେବେଳେ ଏଣ୍ଟର ଦବେଇବ, ସିଏ କୋଉ ଭଳିଆ କରିଦେବ? ରାମ ଦୁଇଟା ସ୍ପେସ୍ ନେବ, ଏ ଜାଗାରେ ଆସିକିନା ଦେବ। ତାମାନେ ତାକୁ ପାଞ୍ଚଟା କ୍ୟାରେକ୍ଟର ଦରକାର। କ୍ଲିୟର ଏବେ ସମସ୍ତେ? ଆଉ ଗୋଟେ ହେଇଥାଏ, that is the variable length character। ମାନେ ସେ ଜାଗାରେ ତମେ ଡିକ୍ଲେୟାର କରିବ, ମନେକର ଭ୍ୟାରିଏବଲ୍ କ୍ୟାରେକ୍ଟର 7। ତାମାନେ ଏଠି କ'ଣ ହେଇପାରିବ ନା, ତମର ସାତଟା ଭ୍ୟାଲୁ ଯାଏ ତମ ଡାଟା ଭ୍ୟାରିଏବଲ୍ ହେଇପାରିବ। ମ୍ୟାକ୍ସିମମ୍ 7 ଯିବ, ରାଇଟ୍? ତ ତମେ ରାମ ବି ନେଇପାରିବ, ତାପରେ ତମେ ସୋନୁ ବି ନେଇପାରିବ, ଚାରିଟା କ୍ୟାରେକ୍ଟର। ପାଞ୍ଚଟା କ୍ୟାରେକ୍ଟର ମନେକର ସୁଭାଷ ବି ନେଇପାରିବ। କ୍ଲିୟର ଏବେ ସମସ୍ତେ ବୁଝିପାରିଲ? ଫ୍ଲୋଏଟ୍, ଦଶମିକ ଭ୍ୟାଲୁକୁ ଆମେ ଫ୍ଲୋଏଟ୍ରେ ଡିକ୍ଲେୟାର କରିଥାଉ। କ୍ୟାରେକ୍ଟର ବେସିକାଲି ଆମେ କ'ଣ କରିଥାଉ? ଯେତେ ସବୁ ଫିକ୍ସଡ ଭ୍ୟାଲୁ ରହିଲା, ମନେକର ରାମ, ଏଇଟା ଗୋଟେ ଫିକ୍ସଡ ଭ୍ୟାଲୁ, ତ ରାମକୁ ଆମେ କ୍ୟାରେକ୍ଟରରେ ଡିକ୍ଲେୟାର କରିପାରିବା। ଭ୍ୟାରିଏବଲ୍ କ୍ୟାରେକ୍ଟରରେ କ'ଣ ହେବ? ରାମକୁ ତମେ ଲେଖିବ, ସେ ରାମରେ ହିଁ ପଳେଇ ଆସିବ। ବୁଝିପାରୁନ ନା? ଭ୍ୟାରିଏବଲ୍ କ୍ୟାରେକ୍ଟରରେ ମ୍ୟାକ୍ସିମମ୍ ତମେ ଯେତିକି ଭ୍ୟାଲୁ ଡିକ୍ଲେୟାର କରିଦେବ, ଯେମିତି ମୁଁ ଏବେ ଡିକ୍ଲେୟାର କରିଲି ଭ୍ୟାରିଏବଲ୍ କ୍ୟାରେକ୍ଟର 7, ତାମାନେ ମ୍ୟାକ୍ସିମମ୍ ତମେ ସାତଟା ଭ୍ୟାଲୁ ଯାଏ ତମ କ୍ୟାରେକ୍ଟରକୁ ଭ୍ୟାରିଏବଲ୍ କରିପାରିବ। ତମେ ରାମ ବି ଲେଖିପାରିବ, ସୁଭାଷ ବି ଲେଖିପାରିବ, ବିକାଶ ବି ଲେଖିପାରିବ। ବଟ୍ ତମେ ଯଦି ଖାଲି କ୍ୟାରେକ୍ଟର 4 ଲେଖିଦେଲ, ତମକୁ ଚାରିଟା କ୍ୟାରେକ୍ଟର ହିଁ ନେବା ପାଇଁ ପଡ଼ିବ। ତମେ ଯଦି ରାମ ଖାଲି ଲେଖିଦବ, ତାହେଲେ ସିଏ କ'ଣ କରିବ? ଆଉ ଗୋଟା ସ୍ପେସ୍ ନେଇଯିବ। ତମେ ଯଦି ଖାଲି ଆର୍ ଲେଖିଦେଲ, ଆଉ ତିନିଟା ସିଏ ସ୍ପେସ୍ ନେଇଯିବ। ତାକୁ ଚାରିଟା କ୍ୟାରେକ୍ଟର ଦରକାର। କ୍ଲିୟର ଏବେ ସମସ୍ତେ? Understood or not understood? Integer type data କ'ଣ ହେଇଥାଏ? କିଏ କହିପାରିବ integer type data? What is the integer type data? Integer type data କ'ଣ ହେଇଥାଏ? କୌଣସି ବି ଭ୍ୟାଲୁ, ପୂର୍ଣ୍ଣ ସଂଖ୍ୟା 1, 2, 3, 7, 8, 30, ଏଗୁଡ଼ାକୁ ଆମେ ଇଣ୍ଟିଜର ଟାଇପ୍ ଡାଟା କହିଥାଉ। ଫ୍ଲୋଇଟ୍ ଟାଇପ୍ ଡାଟା, ଯେତେ ସବୁ ଦଶମିକ ଭ୍ୟାଲୁ ହେଇଥାଏ, ତାକୁ ଆମେ ଫ୍ଲୋଇଟ୍ ଟାଇପ୍ ଡାଟା କହିଥାଉ। କ୍ୟାରେକ୍ଟର ତମେ ଜାଣିଲ, ଗୋଟେ ଫିକ୍ସଡ ଲେନ୍ଥର ନେମ୍ ଆମେ ଏଣ୍ଟର କରିବା, ତାକୁ ଆମେ କହିଥାଉ କ୍ୟାରେକ୍ଟର। ଭ୍ୟାରିଏବଲ କ୍ୟାରେକ୍ଟର କ'ଣ ହେଇଥାଏ? ଭ୍ୟାରି କରିବ, ସେ ଲେନ୍ଥଟା ତମର ଭ୍ୟାରି କରିବ। ଅଣ୍ଡରଷ୍ଟୁଡ ଅର୍ not ଅଣ୍ଡରଷ୍ଟୁଡ? କୋଉମାନେ ବୁଝିପାରିଲନି, ହ୍ୟାଣ୍ଡ ରେଜ୍ କର ଏକବାର। ଯୋଉମାନେ ନ ବୁଝିପାରିଲ, ହ୍ୟାଣ୍ଡ ରେଜ୍ କର। Okay, very good. ପିଲା ତାହେଲେ ବୁଝିପାରିଲନି। ଓକେ, ଠିକ ଅଛି। 27 କ୍ୟାଣ୍ଡିଡେଟ୍ସ ତମମାନେ ବୁଝିପାରିଲ ନା? ଓକେ, don't worry guys, ମୁଁ ତମମାନଙ୍କୁ ଆଉ ଥରେ ବୁଝେଇଦେବି, ବ୍ୟସ୍ତ ହବନି କେହି। ଓକେ, ଆଗକୁ ବଢ଼ିବା। ଏବେ ବୁଝେଇଦେବି ତମମାନଙ୍କୁ, don't worry. What is the full form of ALU? ALU ର ଫୁଲ୍ ଫର୍ମ କ'ଣ ହେଇଥାଏ?
Arithmetic.
Computer design ହେଇଥାଏ, ଆକୁ ଆମେ ତିନୋଟି ପାର୍ଟରେ ଡିଭାଇଡ କରିଥାଉ। ସବୁଠୁ ପ୍ରଥମେ ହେଇଥାଏ ALU, then your CU, then your MU। ALU କ'ଣ ହେଇଥାଏ? ଆକୁ ଆମେ କହିଥାଉ ଆରିଥମେଟିକ ଲଜିକାଲ ୟୁନିଟ୍। CU କ'ଣ ହେଇଥାଏ? That is your control unit. MAU କ'ଣ ହେଇଥାଏ? That is your memory unit. Okay, ତ ଆରିଥମେଟିକ ଲଜିକାଲ ୟୁନିଟ୍, ଯେତେ ସବୁ ମ୍ୟାଥମେଟିକାଲ ଅପରେସନ ହେଇଥାଏ, ଆରିଥମେଟିକାଲ ଲଜିକାଲ ୟୁନିଟ୍ ହେଇଥାଏ। କଣ୍ଟ୍ରୋଲିଂର କାମ କଣ୍ଟ୍ରୋଲ ୟୁନିଟ୍ କରିଥାଏ। ମେମୋରି ୟୁନିଟ୍ ବେସିକାଲି ଆଧରେ ଡାଟା ରେଜିଷ୍ଟର୍ସ ମାନେ ଥାନ୍ତି। ALU କୁ ଯୋଉ ଡାଟା ଦରକାର କି ଭାଇ ମତେ ଏଇ ଡାଟାଟା ଦରକାର, ତ ସେ ଡାଟା ତ କୋଉ ଜାଗାରୁ ଆସିବ, କୋଉ ଷ୍ଟୋରେଜ ପାଖରୁ ଆସିବ। ତ MAU ପାଖରେ ସେ ଷ୍ଟୋରେଜର ଆଡ୍ରେସଟା ଲୋକେସନ ଥାଏ। କ୍ଲିୟର ଏବେ? ଓକେ, ଆଗକୁ ବଢିବା। We can start a MS Word by typing dash in the run dialog box. ଆମେ MS Word କୁ ଷ୍ଟାର୍ଟ କରିପାରିବା, କ'ଣ ଆମେ ଡାୟଲଗଟା ଏଣ୍ଟର କରିବା run dialog box ରେ? Anyone?
Winword exe.
Option C, sir.
Winword dot
Window exe.
Very good. Winword dot Okay, winword.exe, winword.exe.
Window exe.
Run dialog box କ'ଣ ହେଇଥାଏ? Run dialog box କ'ଣ ହେଇଥାଏ? ଓକେ, ଦେଖ, Windows plus R ଦବେଇବ, Windows plus R ତମେ ଯଦି ଦବେଇବ, Windows plus R ଯଦି ଦବେଇବ, ତ ତମର ଏଇଠି ଦେଖ ଗୋଟେ CMD ପଳେଇ ଆସୁଛି, ମିନ୍ସ କମାଣ୍ଡ ପ୍ରମ୍ପ୍ଟ। ତ ତମେ ଏଇ ଜାଗାରେ ଯଦି winword.exe enter କରିଦେଲ, ତାହେଲେ ତମର ଡାଇରେକ୍ଟଲି ମାଇକ୍ରୋସଫ୍ଟ ୱାର୍ଡ ଖୋଲିଯିବ। ଯଦି ତମେ I explore ଯଦି ଏଣ୍ଟର କଲ, ତାହେଲେ ତମର କ'ଣ ଖୋଲିଯିବ?
Internet Explorer.
Internet Explorer ଖୋଲିଯିବ। Okay, internet Explorer ଖୋଲିଯିବ। ଯୋଉ MS ward ହେଇଥାଏ, ଆର ଫାଇଲ ଏକ୍ସଟେନସନ କ'ଣ ହେଇଥାଏ? ରିମେମ୍ବର, .docx ହେଇଥାଏ, .docx। ଏ ଯୋଉ MS ward ହେଇଥାଏ, this is a application software, this is a application software. ଏ ଯୋଉ MS ward ହେଇଥାଏ, this is a word processing software, word processing software. By default ତମର MS ୱାର୍ଡର ନାଁ କ'ଣ ରହିବ? That is your doc 1, doc 2, okay? 2007 ପୂର୍ବରୁ ଯୋଉ ମାଇକ୍ରୋସଫ୍ଟ ୱାର୍ଡର ଫାଇଲ ଏକ୍ସଟେନସନ ନାଁ ଥିଲା, ତା ନାଁ କ'ଣ ଥିଲା? .doc ଥିଲା। ବଟ୍ 2007 ଆଣ୍ଡ ଆବଭ ଭର୍ସନରେ .docx।
Dot
Clear? Microsoft ୱାର୍ଡରେ ଗୋଟେ ଅପସନ୍ ଥାଏ, that is the page layout. Layout option ଥାଏ। ଲେଆଉଟ୍ରେ ତମେ ଏଇଠି ଗୋଟେ ପେଜ୍ ଓରିଏଣ୍ଟେସନ ପାଇବ। Remember, page orientation are two types: one is your portrait, another is your landscape. ମନେ ରଖିବ, ଏ ପର୍ଟ୍ରେଟ୍ରେ ଆମେ କ'ଣ କରିଥାଉ? ପ୍ରିଣ୍ଟ ବଗେରା ଦେଇଥାଉ। ଏଇଠି ଗୋଟେ ଅପସନ୍ ଅଛି, that is your column option. News ପେପରରେ ଯୋଉ ଦେଖିଥାଉ, କଲମ ୱାଇଜ ଆମର ସବୁ ନ୍ୟୁଜ୍ ଆର୍ଟିକଲ୍ସ ଗୁଡ଼ାକ ପବ୍ଲିଶ ହେଇଥାଏ, ଏଇଟା ତମେ ଏଇ କଲମ ପେଜରୁ ହିଁ ପାଇପାରିବ। Okay, remember this things. ଲେଆଉଟ୍ରେ ହିଁ ତମେ ମାର୍ଜିନ୍ ବି ପାଇବ। ମାର୍ଜିନ୍ରେ ଗୋଟେ ଥାଏ ଗଟର ମାର୍ଜିନ୍। ଗଟର ମାର୍ଜିନ୍ କହିଲେ କ'ଣ ବୁଝୁଛ? ତମେ ଯୋଉ ପେପର ଗୁଡ଼ାକର ବାଇଣ୍ଡିଂ କରିଥାଅ, ଦେଖିଥିବ ଏଇ ସାଇଡ୍ରେ ଆମେ ବାଇଣ୍ଡିଂ କରିଥାଉ, that's we left ସାଇଡ୍ରେ ଆମେ ଟିକେ ମାର୍ଜିନ୍ ବେଶୀ ଛାଡ଼ିଥାଉ। ତ ତାକୁ ଆମେ କ'ଣ କହିଥାଉ? ସେ ମାର୍ଜିନ୍କୁ ଗଟର ମାର୍ଜିନ୍ କୁହାଯାଇଥାଏ, ଗଟର ମାର୍ଜିନ୍ କୁହାଯାଇଥାଏ। କ୍ଲିୟର ସାରେ ଅର୍ ଡାଉଟଫୁଲ୍? ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ କହିଛି। କ୍ଲାସ୍ ବେଶୀ ସ୍ପିଡ୍ ହେଉଛି ନା ବୁଝି ହେଇଯାଉଛି?
ବୁଝି ହଉଛି ସାର୍।
The component that contains pin which print a dot in impact printer is called what?
ବୁଝି
Question ଆଉଥରେ ପଢୁଛି। The component that contain the pin, ଗୋଟେ component ଥାଏ ଯୋଉଟା pin contain କରିଥାଏ, which print a dot in impact printer. ଗୋଟେ impact printer ରେ ଇଏ ଗୋଟେ dot ଭଳିଆ କାମ କରିଥାଏ, ତ ତାକୁ ଆମେ କ'ଣ କହିଥାଉ? Ink spray ନା sprockets ନା print head ନା print ribbon? କ'ଣ କୁହାଯାଇଥାଏ ତାକୁ? ତାକୁ ଆମେ କହିଥାଉ ପ୍ରିଣ୍ଟ ହେଡ୍ କହିଥାଉ। ସବୁଠୁ ପ୍ରଥମେ ଗୋଟେ ପ୍ରିଣ୍ଟର କ'ଣ ହେଇଥାଏ? Printer is a output device. Printer are two types: one is your impact printer, okay, another is your non impact printer. Impact meaning କ'ଣ? ନନ୍ ଇମ୍ପାକ୍ଟ ମିନିଂ କ'ଣ? ଇମ୍ପାକ୍ଟ ମାନେ ବୁଝିପାରୁଥିବ କି ସିଏ ମୋ ଛାତିରେ ଇମ୍ପାକ୍ଟ କରି ପଳେଇଲା। ଇମ୍ପାକ୍ଟ ମିନ୍ସ କ'ଣ? ମାନେ ବାଡ଼େଇ ଦେବା। ଓକେ, ତ ଇମ୍ପାକ୍ଟ ମିନ୍ସ କୌଣସି ଗୋଟେ ଶକ୍ତ ଧକ୍କା ଦେବା। ତ ପ୍ରିଣ୍ଟର ଦି ପ୍ରକାର। ଗୋଟେ ତମେ ଦେଖିଥିବ, କୋର୍ଟ ହରିକାକୁ ଯେତେବେଳେ ଯାଇଥିବ, ଗୋଟେ ଟାଇପ ରାଇଟର ଦେଖିଥିବ। ଟାଇପ ରାଇଟରରେ କ'ଣ ହେଇଥାଏ? ଗୋଟେ ବ୍ଲାକ୍ ରିବନ ଥାଏ, ରିବନର ପଛପଟେ ଏମିତି ଗୋଟେ ହ୍ୱାଇଟ୍ ପେପର ଥାଏ ଆଣ୍ଡ ରିବନ ସାମ୍ନାରେ କିଛି ହ୍ୟାମର ଥାନ୍ତି ଏମିତି। ତ ସେ ଟାଇପ ରାଇଟରର ଯିଏ ଟାଇପ କରୁଥିବ, ସେ ଯୋଉ କିଟାକୁ ବଢ଼େଇବ, ସେଇ ହ୍ୟାମରଟା ଯାଇ ଏ ରିବନ ଦେହରେ ବାଡ଼େଇ ହେଇଯିବ ଏମିତି। ତ ସେ ହ୍ୟାମର ଆଗରେ କେ ଲେଖା ହେଇଥିବ, ଏଲ୍ ଲେଖା ହେଇଥିବ, ଏମ୍ ଲେଖା ହେଇଥିବ। ତ ସେ ରିବନର କଳା ଦାଗଟା ଯାଇ ସେ ହ୍ୱାଇଟ୍ ପେପରରେ ଛାପି ହେଇଯିବ। ଓକେ, କ୍ଲିୟର ସମସ୍ତେ ଅର୍ ଡାଉଟଫୁଲ୍? ଏଇ ଟାଇପ୍ର ଟେକ୍ନୋଲୋଜିକୁ ଆମେ କ'ଣ କହୁଛେ? Impact printer. Example କ'ଣ? ଯେମିତିକି ତମ ଟାଇପ ରାଇଟର ହେଇଗଲା, ଡେଜି ହ୍ୱିଲ୍ ପ୍ରିଣ୍ଟର ହେଇଗଲା। Okay, clear? They all are the example of the impact printer. Non impact, ତମେ ଏବେ ଦୋକାନକୁ ଯାଉଛ, ପ୍ରିଣ୍ଟ ମାରୁଛ, ସୁଇଂ ଏକଦମ ବାହାରି ପଳେଇ ଆସୁଛି, ତ ତାକୁ ଆମେ କ'ଣ କହିବା? This is the non impact printer. Example ମତେ ଗୋଟେ ଦେଇପାରିବ ନନ୍ ଇମ୍ପାକ୍ଟ ପ୍ରିଣ୍ଟରର? ଏନିୱାନ୍?
Inkjet printer.
Inkjet.
ଆଉଥରେ, ଆଉଥରେ।
Laser printer.
Laser.
Laser printer.
Laser printer. ଆଉ any other?
Thermal printer.
Ink jet printer, okay? Laser printer, ink jet printer, they all are the non impact printer. ଆଦେହରେ ସବୁ ଆମେ କ'ଣ କରିଥାଉ? ଟୋନରର ୟୁଜ୍ କରିଥାଉ। ଟୋନର କ'ଣ ହେଇଥାଏ? ବେସିକାଲି ଗୋଟେ କାଳିଆ ଡିବା ହେଇଥାଏ ଏମିତି। ଓକେ, ସେ ଡିବା ଭିତରେ କାଫି ସାରା କଳା କଲର ପଶିଥାଏ, ପାଉଡର ଟାଇପ୍ର। ତାକୁ ଆମେ ନେଇ ଗୋଟେ କାଟ୍ରିଜ୍ ଭିତରେ ପୁରେଇଥାଉ। ତ ଆକୁ ଆମେ ଟୋନର କହିଥାଉ। ଏ ଟୋନର ଗୁଡ଼ାକ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ୟୁଜ୍ ହେଇଥାଏ। ବଟ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆମର କ'ଣ ହେଇଥାଏ? ରିବନ୍ ୟୁଜ୍ ହେଇଥାଏ। ତ ଏଇ ରିବନ୍ର ଯୋଉ ଫାଷ୍ଟ ଉପର ହ୍ୟାମରର ଟପ୍ ପଏଣ୍ଟଟାକୁ ଆମେ କ'ଣ କହିଥାଉ? That is the print head କୁହାଯାଇଥାଏ। Understood or not understood? Okay, ଆଗକୁ ବଢ଼ିବା।
Which among the following is a valid email address?
ଆଜ୍ଞା ସାର୍, ବୁଝିଗଲା।
ଆଉଥରେ କୁହ, ବୁଝିପାରିଲନି କିଏ?
ବୁଝିଲା ସାର୍।
ଓକେ, କୋଉମାନଙ୍କୁ ଜମା ବୁଝା ପଡୁନି? କୋଉମାନଙ୍କୁ ଜମା ବୁଝା ପଡୁନି ମତେ କୁହ, ମୁଁ ଆହୁରି ସ୍ଲୋ କରିଦେବି, ଆହୁରି ଇଜି ଲାଙ୍ଗୁଏଜକୁ ନେଇଯିବି। କୋଉମାନେ ଜମା ବୁଝିପାରୁନ?
ଆଜ୍ଞା, ବୁଝି ହଉଛି।
ବୁଝି ହଉଛି ସମସ୍ତଙ୍କୁ? Okay, very good.
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ ଯୋଉ ଦେଇଛି, which among the following is a valid email address? ଏମାନଙ୍କ ଭିତରୁ କେଉଁଟି ଏକ ଭ୍ୟାଲିଡ ଇମେଲ ଆଡ୍ରେସ୍ ହେଇଥାଏ? ଓକେ, ସୋ ମନେ ରଖିବ।
ବି। Option B.
Option number B, yourname@gmail.com. Okay, so जो your name को ଆମେ କ'ଣ କହିଥାଉ? This is known as your user name. Okay, user name. And जो Gmail ହେଇଥାଏ, ଆକୁ ଆମେ କ'ଣ କହିଥାଉ? That is your domain name.
Domain.
Domain name.
Domain. Okay, they both are separated by at the rate. They both are the separated by username and domain name. ଏ ଦିଟା ଯାକ ସେପାରେଟ କୋଉଥିରେ ହେଇଥାଏ? At the rate ରେ ହେଇଥାଏ। ଓକେ, ଅଲସୋ ରିମେମ୍ବର, ଏ ଯୋଉ ଜିମେଲ, ଏଇଟା ଗୋଟେ ବ୍ରଡ ଟର୍ମ। ସବୁଠୁ ପ୍ରଥମେ ଆମର ଯୋଉ ଆସିଥାଏ, ତାକୁ ଆମେ କହିଥାଉ ଇମେଲ। ଇମେଲ ଯୋଉ ହେଇଥାଏ, ତା ନାଁଟା ହେଲା ଇଲେକ୍ଟ୍ରୋନିକ ମେଲ। ଇଲେକ୍ଟ୍ରୋନିକ ମେଲ ବହୁତ ସାରା company different different email provide କରିଥାନ୍ତି। ଯେମିତିକି ମାଇକ୍ରୋସଫ୍ଟ ଇଏ ଯୋଉ ପ୍ରୋଭାଇଡ କରିଥାଏ ଆର ଯୋଉ mail service, that is your Outlook. Google ଯୋଉ ଗୋଟେ କମ୍ପାନୀ ଅଛି, ଗୁଗଲ ଯୋଉ ମେଲ୍ ପ୍ରୋଭାଇଡ କରିଥାଏ, ତାକୁ ଆମେ କହିଥାଉ ଜିମେଲ। ଓକେ, ସେମିତି ୟାହୁ ଯୋଉ କମ୍ପାନୀ ଅଛି, ୟାହୁ ଯୋଉ ମେଲ୍ ସର୍ଭିସ ପ୍ରୋଭାଇଡ କରିଥାଏ, ତାକୁ ଆମେ ୟାହୁ ମେଲ୍ କହିଥାଉ, ରାଇଟ୍? ଏମିତି କାଫି ସାରା ଆହୁରି ବି କମ୍ପାନୀ ଅଛନ୍ତି ଯେଉଁମାନେ ଅଲଗା ଅଲଗା ମେଲ୍ ପ୍ରୋଭାଇଡ କରିଥାନ୍ତି। ସେଥିଲାଗି ଆମେ ଯେତେବେଳେ କାହାକୁ ମାଗିବା, ଆମେ ମାଗିବା କ'ଣ? ଇମେଲ୍ ଆଡ୍ରେସ୍ ଦିଅ, not the Gmail address. ମନେକର ମୋର ଆଉଟଲୁକ୍ରେ ଇମେଲ୍ ଅଛି, ତ ମୁଁ ତମକୁ ଜିମେଲ୍ ଆଡ୍ରେସ୍ କୋଉଠୁ ଆଣିଦେବି? ତ right term is the email address. Okay, ଏ ଯୋଉ ଜିମେଲ୍ ହେଇଥାଏ, ମନେ ରଖିବ, ଜିମେଲରେ ମେସେଜ ରାଇଟ୍ କରିବାକୁ ଆମେ କ'ଣ କହିଥାଉ? କମ୍ପୋଜ। କ'ଣ କୁହାଯାଇଥାଏ? କମ୍ପୋଜ। ଆଦରେ ମେଲରେ ତମେ ଯଦି କୌଣସି ଗୋଟେ ଫଟୋ ୟା ଫାଇଲ ସେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ତମେ ତାକୁ କ'ଣ କରିବ? ଇନସର୍ଟ କରିବ, ଇନସର୍ଟ। ଓକେ, ମେଲ୍ ତମେ ଯଦି ବହୁତ ସାରା ଲୋକଙ୍କୁ ପଠେଇବା ପାଇଁ ଚାହୁଁଛ, ତାହେଲେ ଦିଟା ଅପସନ ମିଳିବ, ଗୋଟେ ବିସିସି ଆଉ ଗୋଟେ ସିସି। ସିସି ର ଫୁଲ ଫର୍ମ କ'ଣ ହେଇଥାଏ? Carbon copy.
Carbon copy.
Carbon copy. BCC ର ଫୁଲ ଫର୍ମ କ'ଣ ହେଇଥାଏ? Blind carbon copy.
Carbon.
Blind carbon copy.
Blind carbon.
Blind carbon କପିରେ କ'ଣ ହେଇଥାଏ? ତମେ ଚାହୁଁଛ କି ମୁଁ ଏ ମେଲଟା ଯାହାକୁ ଯାହାକୁ ପଠଉଛି ଅନ୍ୟ କେହି ନ ଜାଣିପାରନ୍ତୁ, ତମେ ସେ ଜାଗାରେ ବ୍ଲାଇଣ୍ଡ କାର୍ବନ କପିରେ ପଠେଇବ। କାର୍ବନ କପିରେ ତମେ ଚାହୁଁଛ ମୁଁ ଆଉ କାହାକୁ କାହାକୁ ପଠେଇଛି ସମସ୍ତଙ୍କୁ ଜଣା ପଡ଼ିଯାଉ, ତମେ କାର୍ବନ କପିରେ ପଠେଇବ। ଓକେ, ମେଲ୍ ଟ୍ରାନ୍ସଫର କରିବା ପାଇଁ ପର୍ସନ 1 ଟୁ ପର୍ସନ 2 ଯାଏ ଆମେ ଯୋଉ ପ୍ରୋଟୋକଲ ୟୁଜ୍ କରିଥାଉ, ତା ନାଁ କ'ଣ? SMTP, simple mail transfer protocol. Clear? Simple mail transfer protocol. ତମେ ଯଦି କୌଣସି ଗୋଟେ ମେଲକୁ ଡିଲିଟ୍ କରିବ, ସେ ମେଲଟା ଯାଇ କୋଉ ଜାଗାରେ ଷ୍ଟୋର ହବ? ଟ୍ରାସରେ। କୋଉ ଜାଗାରେ ଷ୍ଟୋର ହବ?
Draft.
ଟ୍ରାସ୍। ଇମେଲରେ ଗୋଟେ ଟର୍ମ ଥାଏ ଯାହାକୁ ଆମେ କହିଥାଉ ସ୍ପାମ୍। ସ୍ପାମ୍ କ'ଣ ହେଇଥାଏ? Anyone, what is the meaning of spam?
Unsolicited.
Unwanted mail.
Unwanted.
Unwanted mail.
Okay, unwanted mail କୁ ଆମେ କ'ଣ କହିଥାଉ? That is your spam କୁହାଯାଇଥାଏ। ଓକେ, ସ୍ପାମ୍ କୁହାଯାଇଥାଏ ଅନୱାଣ୍ଟେଡ ମେଲ୍। କୌଣସି ମେଲ୍, ମନେକର ତମେ ଗୋଟେ କମ୍ପାନୀ, ତମେ ଜଣେ ପ୍ରଫେସନାଲ୍ସ, ଆଉ ତମେ ସବୁ ମେଲରେ ତମେ ଲେଖିବାକୁ ଚାହୁଁନ କି ରିଗାର୍ଡସ୍ ଫ୍ରମ୍ the କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର, contact number this, WhatsApp number this, address this. ତମେ ଚାହୁଁନ ସବୁ ମେଲ୍ ତଳରେ ଏଇଟାକୁ ଲେଖିବା ପାଇଁ। ତମେ କ'ଣ ସେ ଜାଗାରେ ଅପସନ୍ ତମ ପାଖରେ ଥାଏ? ଗୋଟେ ଅପସନ୍ ଥାଏ ଯାହାକୁ ଆମେ ସିଗ୍ନେଚର କହିଥାଉ, ସିଗ୍ନେଚର। ତ ସେ ସିଗ୍ନେଚରରେ ତମେ ତମର ଗୋଟେ ଭିଜିଟିଂ କାର୍ଡ ଟାଇପର ସେଟ୍ କରିଦବ ଥିମ୍, ତ ତାକୁ ସିଗ୍ନେଚର ଥ୍ରୋରେ ତମେ ତାକୁ ଇନସର୍ଟ କରିଦବ। ତମେ କାହାକୁ ବି ମେଲ୍ ପଠାଅ, ସବୁ ମେଲ୍ର ତଳେ ଏଇଭଳିଆ ଗୋଟେ ସିଗ୍ନେଚର ପଳେଇ ଆସିବ, କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର, address this, contact number this. Clear ସମସ୍ତେ ନା ଡାଉଟଫୁଲ ଏକଦମ? Okay, very good.
ଆଜ୍ଞା।
କିଏ ମେଲ୍ ଡିସ୍କଭର କରିଥିଲେ? Who started the mail service? Anyone?
Ray Tomlinson.
Ray Tomlinson.
Ray Tomlinson.
Ray Tomlinson. And ଇଏ ସବୁଠୁ ପ୍ରଥମେ ଯୋଉ ମେଲ୍ ସେଣ୍ଡ କରିଥିଲେ, କ'ଣ ସେ ମେଲଟା ଥିଲା? କ୍ୱେରିଟି। ଓକେ, QWERTY। ସେ ସବୁଠୁ ପ୍ରଥମେ ଯୋଉ ମେଲ୍ ସେଣ୍ଡ କରିଥିଲେ, ତା ନାଁ ଥିଲା କ୍ୱେରିଟି। ମାନେ ସେ କମ୍ପ୍ୟୁଟର ସବୁଠୁ ଫାର୍ଷ୍ଟ ଲାଇନଟାକୁ ଟାଇପ୍ କରିଦେଇଥିଲେ।
What is the shortcut key to display the desktop when you have other files open? ତ shortcut key କ'ଣ ତମେ desktop?
Window plus D.
Window plus D.
Window plus
Windows plus D, okay. Windows plus D ଦବେଇବ ତ ଦେଖ, ଡାଇରେକ୍ଟଲି ତମ ଡେସ୍କଟପ୍ ପଳେଇ ଆସିଲା, ଓକେ।
Windows plus D.
ତ ମନେକର ତମେ କିଛି ଗୋଟେ କାମ କରୁଛ and this work is very much secret, ତମେ ଚାହୁଁନ କିଏ ଆସି ଦେଖୁ, ତ ତମେ ସିମ୍ପଲ ୱିଣ୍ଡୋଜ ପ୍ଲସ୍ ଡି ଦବେଇ ଦେଲ, ତମର ସେ ଡାଇରେକ୍ଟଲି ତମ ଡେସ୍କଟପ୍ ପଳେଇ ଆସିଲା, ଓକେ। ଆକୁ ଆମେ ଡେସ୍କଟପ୍ କହିଥାଉ। ଏ ଯୋଉ ଡେସ୍କଟପ୍ ହେଇଥାଏ, this is the GUI ଟାଇପ୍ର, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଏଇ ଯୋଉ ଗୋଟେ ଦେଖୁଛ, ମନେକର ଏଇଠି ଗୋଟେ ଫାଇଲ୍ ଅଛି, ଏଗୁଡ଼ାକୁ ଆମେ ଫାଇଲ୍ କହିଥାଉ। ଆଣ୍ଡ ଏଇ ଯୋଉଟା ଦେଖୁଛ, this is the folder. ବହୁତ ସାରା ଫାଇଲ୍ ମିଶିକିନା ଗୋଟେ ଫୋଲ୍ଡର ବନେଇଥାନ୍ତି, ଓକେ। ବହୁତ ସାରା ଫାଇଲ୍ ମିଶିକିନା ଗୋଟେ ଫୋଲ୍ଡର ବନେଇଥାନ୍ତି। ଏଇଠି ଗୋଟେ ତମମାନେ ଦେଖୁଛ this PC ଅଛି। This ପିସିରେ ତମେ ଯେତେବେଳେ ରାଇଟ୍ କ୍ଲିକ୍ କରିବ, ଏଇଠି ଗୋଟେ ପ୍ରପର୍ଟିଜ ଥାଏ। ପ୍ରପର୍ଟିଜ ଉପରେ ଯେତେବେଳେ କ୍ଲିକ୍ କରିବ, ତମ ସିଷ୍ଟମରେ କେତେ ଷ୍ଟୋରେଜ ସ୍ପେସ୍ ଅଛି, ମେମୋରି କେତେ ଅଛି, ଏଇଟା ତମକୁ ପୁରା ଦେଖେଇଦବ। କୋଉ ଜାଗାରେ? ମନେ ରଖିବ, this ପିସିରେ ଦେଖେଇଦବ। ତମେ ଚାହୁଁଛ ତମ କମ୍ପ୍ୟୁଟରର ଆଇଡି, ପାସୱାର୍ଡ, ୟୁଜର ନେମ୍ ଏଗୁଡ଼ା ସବୁ ଚେଞ୍ଜ କରିବା ପାଇଁ, ତମେ କୋଉ ଜାଗାରେ କରିପାରିବ? ଏଇଠି ଦେଖ, ଗୋଟେ କଣ୍ଟ୍ରୋଲ ପ୍ୟାନେଲ ଅଛି। This is the control panel. Control ପ୍ୟାନେଲକୁ ତମେ ଯାଇକିନା ତମର ପାସୱାର୍ଡ, ଆଇଡି, ସିକ୍ୟୁରିଟି ଏଗୁଡ଼ା ଚେଞ୍ଜ କରିପାରିବ। କେହି ମାରିବନି କି ସେଟିଂସରେ ଆମେ ଯାଇ କରିବା। ମନେ ରଖିବ, ତମ ୟୁଜର ଆକାଉଣ୍ଟ, ପାସୱାର୍ଡ ତମେ କୋଉ ଜାଗାରେ ଚେଞ୍ଜ କରିପାରିବ? This is the control ପ୍ୟାନେଲରେ ତମେ ଯାଇ ଚେଞ୍ଜ କରିପାରିବ। ଏ ଯୋଉ ତଳେ ଏଗୁଡ଼ା ସବୁ ଦେଖୁଛ, ଏଗୁଡ଼ାକୁ ଆମେ କ'ଣ କହିଥାଉ? These are known as the task bar. These are known as the task bar, okay? And ଏଇ ଫ୍ରଣ୍ଟ ପେଜଟାକୁ ଆମେ କ'ଣ କହିଥାଉ? That is known as your desktop. Desktop clear or Doubtful ଏକଦମ?
Desktop.
ଓକେ, ଆଗେ ବଢ଼ିବା। Dash formula is used to worksheet must begin in the dash sign. ତମେ ଯଦି କିଛି ଗୋଟେ ଫର୍ମୁଲା ୟୁଜ କରିବା ପାଇଁ ଚାହୁଁଛ, ତାହେଲେ ଏଇଟା କୋଉ ସାଇନ୍
Equal.
Is equal to.
Start ହବ?
Equal.
Is equal to.
କୋଉଟା?
Equal.
Is equal to.
Equal to.
Equals, okay. Equals to use କରି ତମେ Basically କ'ଣ କରିପାରିବ?
Is equal to.
ସିମ୍ପଲ ତମେ କୌଣସି ଗୋଟେ ଫର୍ମୁଲା ଲେଖିପାରିବ, ଓକେ। ହ୍ୟାଶ ସାଇନ୍ କେତେବେଳେ ଦେଖିଥାଏ? Hash sign?
Error.
Error, very good. ଯେତେବେଳେ ତମର କୌଣସି ଗୋଟେ ଏରର ହବ, ସେତେବେଳେ କ'ଣ ହବ?
Error.
ତମ ହ୍ୟାଶ ସାଇନ୍ ଦେଖିବ। ଦେଖ, ଏଇ ଯୋଉ ମାଇକ୍ରୋସଫ୍ଟ ଏକ୍ସେଲ ହେଇଥାଏ, ଏଟାକୁ ଆମେ ସ୍ପ୍ରେଡସିଟ୍ କହିଥାଉ। କ'ଣ କୁହାଯାଏ? ସ୍ପ୍ରେଡସିଟ୍ କୁହାଯାଏ। ସ୍ପ୍ରେଡସିଟ୍ରେ ବେସିକାଲି କ'ଣ ଆଭେଲେବଲ ଥାଏ? କାଫି ସାରା ରୋଜ ଆଣ୍ଡ କଲମ୍ସ ଥାଏ। ମନେ ରଖିବ, ଏଇ ଯୋଉ ରୋଜ ଗୁଡାକ ଥାଏ, ଆକୁ ଆମେ 1 2 3 4 5ରେ ଲେଖିଥାଉ, 1 2 3 4 5। ତ କେତେ ରୋ ଅଛି? 10,48,576, ଓକେ। ଏଇ ଯୋଉ ଆଲଫା, ବ୍ରାଭୋ, ଚାର୍ଲି ଏଗୁଡ଼ା ଦେଖୁଛ, ଏଗୁଡ଼ାକୁ ସବୁ ଆମେ କ'ଣ କହିଥାଉ? They all are the columns. Column କେତେ ଥାଏ?
Column.
16,384। Clear? ସବୁଠୁ ଲାଷ୍ଟ କଲମରେ ତମେ ପହଞ୍ଚିବା ପାଇଁ ଚାହୁଁଛ, ସର୍ଟକଟ୍ କି କ'ଣ ହବ? ସବୁଠୁ ଲାଷ୍ଟ କଲମରେ ପହଞ୍ଚିବା ପାଇଁ ଚାହୁଁଛ, କଣ୍ଟ୍ରୋଲ ପ୍ଲସ୍ କ'ଣ? ପାଠ ପଢୁନ?
End.
End. Control plus end key.
Control plus right arrow.
Right arrow.
Control plus right arrow. ଦେଖ, ତମେ ଡାଇରେକ୍ଟଲି XFD ରେ ପହଞ୍ଚିଗଲ। ମିନ୍ସ ଏଇଟା ହେଲା ତମର ସବୁଠୁ last row, okay. Control plus right arrow ଦବେଇବ। ସେମିତି ମୁଁ ଯଦି ପଚାରେ, ସବୁଠୁ ଲାଷ୍ଟ ରୋରେ ପହଞ୍ଚିବା ପାଇଁ ତମର କ'ଣ ହବ? Control plus down arrow.
Down arrow.
10,48,576। ଦେଖ, ଯୋଉ ସେଲ୍ ଗୁଡାକ ତମେ କ୍ଲିକ୍ କରିବ, ତାର ଚାରିପଟ ଦେଖ ଗୋଟେ ଡାର୍କେନ୍ ବର୍ଡର ଆସିଯିବ। ଆକୁ ଆମେ ଆକ୍ଟିଭ ସେଲ୍ କହିଥାଉ। କୌଣସି ବି ଗୋଟେ ସେଲ୍ର ଯୋଉ ଆଡ୍ରେସ୍ ହେଇଥାଏ, ଦେଖ, ଏଇ ସେଲ୍ର ଆଡ୍ରେସଟା କ'ଣ? C3। ଏଠି ଦେଖିପାରୁଥିବ, କ୍ଲିପବୋର୍ଡ ତଳକୁ ନେମ୍ ବକ୍ସରେ ଲେଖା ହେଇଛି C3, okay. This is your C3. ତ ଆମେ ଏଇଠୁ କ'ଣ ଜାଣିଲେ କି କୌଣସି ବି ଗୋଟେ ସେଲ୍ର ଆଡ୍ରେସ୍ ସବୁଠୁ ପ୍ରଥମେ କାହା ପାଖରୁ ଷ୍ଟାର୍ଟ ହେଇଥାଏ? କଲମରୁ ଷ୍ଟାର୍ଟ ହେଇଥାଏ, ଦେନ୍ ରୋ ନମ୍ବର ଆସିଥାଏ। କ୍ଲିୟର ସମସ୍ତେ? ଆଉ ଡାଉଟଫୁଲ? ଏକଦମ କ୍ଲିୟର। କୌଣସି ବି ଫର୍ମୁଲା ଲେଖିବା ପାଇଁ ଆମେ ସବୁଠୁ ପ୍ରଥମେ କ'ଣ ଲେଖିବା? Is equal two sign ଦବା, okay. Is equal to sign ଦବା। Is equal to sign ପରେ ତମେ ଯାହା ବି ଦବା ପାଇଁ ଚାହିଁବ, ସେ ଫର୍ମୁଲା ତମର ପଳେଇ ଆସିବ। ତମେ ଯଦି ଚାହୁଁଛ କି ଏତିକି ସେଲ୍କୁ ତମେ ଟିକେ ପ୍ରଫେସନାଲ ୱେରେ ଯିବ, ତ ହୋମ୍ ପେଜ୍ରେ ଏଇଠି ଗୋଟେ ବର୍ଡର ତମେ ପାଇବ, ଅଲ୍ ବର୍ଡର ଦେଇଦେବ, ଓକେ। ଦେଖ, ଇଏ ସମସ୍ତଙ୍କଠୁ ଟିକେ ଅଲଗା ହେଇଗଲା, ରାଇଟ୍? ସମସ୍ତଙ୍କଠୁ ଅଲଗା ହେଇଗଲା। ତମେ ଚାହୁଁଛ ଦୁଇଟା ସେଲ୍କୁ, ମନେକର ଏଇଠି ତମେ ଲେଖିବାକୁ ଚାହୁଁଛ କି ୱିକଲି ଟେଷ୍ଟ ରେଜଲ୍ଟ, ତ ୱିକଲି ଟେଷ୍ଟ ରେଜଲ୍ଟ ମନେକର ତମେ ଲେଖିବା ପାଇଁ ଚାହୁଁଛ, ତ ଏଇଟା ଦେଖ ଟିକେ ବଢ଼ିଗଲା। ତ ତମେ ସିମ୍ପଲି ମନେକର ଆର ହେଡ଼ିଂ ଦେବା ପାଇଁ ଚାହୁଁଛ, ତ ତମେ ଏଇଠି କ'ଣ କରିପାରିବ? ସିମ୍ପଲି କ'ଣ କରିପାରିବ? ମର୍ଜ ଆଣ୍ଡ ସେଣ୍ଟର କରିଦେଇପାରିବ, ଓକେ। ମର୍ଜ ଆଣ୍ଡ ସେଣ୍ଟର କ'ଣ କଲେ ତମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଡାଟା ରହିବ, ଓକେ। ତ ଆମେ ଯେତେବେଳେ ହେଡ଼ିଂ ଗୁଡ଼ାକ ଦେଇଥାଉ, ଏଇଭଳିଆ ସିଷ୍ଟମରେ ଆମେ ହେଡ଼ିଂ ଗୁଡ଼ାକ ଦେଇଥାଉ। ଓକେ, ବାକି ସବୁ ଯାକ ତମେ ଏଠି ପକେଇ ଦେଇପାରିବ। କ୍ଲିୟର? ଏଠି ଗୋଟେ ଅପସନ୍ ଥାଏ ଯାହାକୁ ଆମେ କ'ଣ କହିଥାଉ, that is the wrap the text. Wrap the text meaning କ'ଣ ମୋତେ କିଏ କହିପାରିବ? Wrap the text.
Sir, ଗୋଟେ ଲାଇନରେ ସେ ମାନେ ପୁରା ସେଣ୍ଟେନ୍ସ ଟା ମାନେ ନ ଧରି ତା ସେକେଣ୍ଡ ଲାଇନ କୁ ପଳେଇ ଆସେ ସାର୍, ଗୋଟେ ବକ୍ସ ଭିତରେ ସାର୍।
ଗୋଟେ ବକ୍ସ। କ'ଣ ତମ ନାଁରେ ମା କହିଲ?
Sir, Suchismita.
Suchismita, okay, very good, very good. Okay, so ମନେକର ତମେ କୌଣସି ଗୋଟେ ଜିନିଷକୁ ଟାଇପ୍ କରୁଛ, ଦେଖ ଇଏ ପୁରା ବାହାରକୁ ପଳାଉଛି, ବାହାରକୁ ପଳାଉଛି ନା ନାହିଁ? ତମେ ଯଦି ଚାହିଁବ ଆକୁ ରାପ୍ ଦ ଟେକ୍ସଟ କରିଦେବ, ତାହେଲେ ଇଏ କ'ଣ ହବ? ଗୋଟେ ସେଲ୍ ଭିତରେ ରହିଯିବ, ମାନେ ସେଲ୍ର ୱିଡ୍ଥ ବଢ଼ିବନି। ୱିଡ୍ଥ ମାନେ ବୁଝୁଛ? ମାନେ ଏହାର ଚଉଡ଼ା ଆଉ ବଢ଼ିବନି ସେଲ୍ର, ବଟ୍ ତାର ହାଇଟ୍ ବଢ଼ିଯିବ, ଚଉଡ଼ା ବଢ଼ିବ ନାହିଁ। ଓକେ, ବାକି ମନେ ରଖିବ, ଆଗରୁ ଯେଉଁ ଏକ୍ସେଲ୍ ସିଟ୍ ଆସୁଥିଲା, ଆଦେହରେ ତମେ 255ଟା ଏଇ ଯେଉଁଗୁଡ଼ାକୁ ଆମେ କହିଥାଉ ସିଟ୍ସ କହିଥାଉ, sheet number 1, sheet number 2, sheet number 3। And ଏଇ ଯେଉଁ ସବୁ ଯାକ ସିଟ୍ସ ଗୁଡ଼ାକ ଯେତେବେଳେ ପଳେଇ ଆସିବ, ଆକୁ ଆମେ ବୁକ୍ କହିଥାଉ, book number 1, book number 2, book number 3। Okay, clear? And ଆହୁରି ବି କାଫି ସାରା ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ଅଛି, ଯେମିତିକି ତମେ ଏଇଠି ଦେଖିପାରିବ, ଏଠି ଗୋଟେ ଅପସନ୍ସ ଅଛି, that is your data tab. Okay, data ଟ୍ୟାବ୍ରେ ଏଇଠି ଦେଖ ତମେ ଟେକ୍ସଟ CSV। Text କ'ଣ ହେଇଥାଏ? ତମେ ଯଦି କିଛି ଟେକ୍ସଟ ଫର୍ମାଟ୍ର ଡାଟାକୁ ଇନସର୍ଟ କରିବା ପାଇଁ ଚାହୁଁଛ, ଟେକ୍ସଟରୁ ଆଣିପାରିବ, CSVରୁ ବି ତମେ ଡାଟା ଆଣିପାରିବ। ଓକେ, ମିନ୍ସ ଡାଟା ତମେ ଯଦି ଇନସର୍ଟ କରିବା ପାଇଁ ଚାହୁଁଛ, CSV କ'ଣ ହେଇଥାଏ? ଆକୁ ଆମେ କହିଥାଉ କମା ସେକ୍ଟର ଭ୍ୟାରିଏବଲ। ଏମିତି କ'ଣ ହେଇଥାଏ, ରାଇଟ୍? ମିନ୍ସ ତମେ କୌଣସି ଗୋଟେ ଡାଟାକୁ ମନେକର କମାରେ ଲେଖିଛ କି ରାମ କମା ହରି ଶ୍ୟାମ, ଓକେ, ଏମିତି ତମେ ଲେଖିଛ, ତ ତାକୁ ସେ କ'ଣ କରିବ ନା ଏକ୍ସେଲ ସିଟ୍ ହିସାବରେ ନେଇଯିବ କମା ଡାଟା। ତାକୁ ଆମେ CSV data କହିଥାଉ, କମା ଟାଇପ୍ର ଡାଟା। ଆଣ୍ଡ ତମମାନେ ଏଇଠି ଦେଖିପାରୁଥିବ, ଏଇଠି ଗୋଟେ ରିଭ୍ୟୁ ଟ୍ୟାବ୍ ଅଛି। ରିଭ୍ୟୁ ଟ୍ୟାବ୍ରେ ତମେ ସ୍ପେଲିଂ କରିକା ପାଇଯାଇପାରିବ। ଓକେ, ଏଠି ଗୋଟେ ଭ୍ୟୁ ଟ୍ୟାବ୍ ଅଛି। ଭ୍ୟୁ ଟ୍ୟାବ୍ରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ଯାହାକୁ ଆମେ ଫ୍ରିଜ୍ ଦ ପେନ୍ କହିଥାଉ। ଫ୍ରିଜ୍ ଦ ପେନ୍ରେ ତମେ କ'ଣ କରିପାରିବ? ତମେ ଦେଖ, ଏମିତି ଉପରକୁ ପଳେଇଲ, ତମେ ଆଉ ଜାଣିପାରୁନ କି କ'ଣ ଏ ଡାଟାଟା ରହୁଛି। ମନେକର ମୁଁ ଏଇଠି ଲେଖିଲି ସିରିଏଲ ନମ୍ବର, ସିରିଏଲ ନମ୍ବର। ଏଇଠି ମନେକର ମୁଁ ଲେଖିଲି ମ୍ୟାଥର କେତେ ସ୍କୋର, ଏଇଠି ମନେକର ମୁଁ ଲେଖିଲି ସାଇନ୍ସର କେତେ ସ୍କୋର, ଏଇଠି ଲେଖିଲି ଫିଜିକ୍ସରେ କେତେ ସ୍କୋର। ମୁଁ ମନେକର ଟିକେ ତଳକୁ ପଳେଇଲି, ଏଇଠି ତମକୁ ମିଳିଲା 20, ଏଇଠି ତମକୁ ମିଳିଲା 30, ଏଇଠି ମିଳିଲା 50। ଏବେ ମୁଁ ତମକୁ ପଚାରିବି, ଭାଇ ମୋତେ କୁହ ଇଏ 20 କ'ଣ, 30 କ'ଣ, ଆଦେହରୁ ସାଇନ୍ସର ମାର୍କ ଗୁଡ଼ା? ତମେ କହିବ, ସାର୍ ମୁଁ ତ ଭୁଲିଗଲି, ଜାଣିପାରିଲିନି। ସେଥିଲାଗି ଆମେ ଗୋଟେ ଅପସନ୍ ଦେଇଥାଉ, that is the freeze the pane. Freeze the pane ତମେ ଯଦି କରିବ ଭ୍ୟୁ ଟ୍ୟାବ୍ରୁ, ତାହେଲେ ତମର ଯେଉଁ ଫାଷ୍ଟ ପେଜ୍ଟା ଅଛି ସେଇଟା କ'ଣ ହବ ନା ଫ୍ରିଜ୍ ହେଇଯିବ ଏକଦମ। ଦେଖିପାରୁଛ, ୱିକଲି ଟେଷ୍ଟଟା ଯେମିତି ମୋର ଫ୍ରିଜ୍ ହେଇଗଲା। ମୁଁ ଆଉ ଟିକେ ଯଦି ତଳକୁ ଆସି ଫ୍ରିଜ୍ ଦ ପେନ୍ କରିଥାନ୍ତି, ତାହେଲେ ମୋର ଏଇ ଡାଟାଟା ବି ପଳେଇ ଆସିଥାନ୍ତା ଡାଇରେକ୍ଟଲି। କ୍ଲିୟର? ବୁଝିପାରିଲେ ସମସ୍ତେ ଫ୍ରିଜ୍ ଦ ପେନ୍ ଅପସନ୍ ଆମେ କୋଉଥିପାଇଁ ୟୁଜ୍ କରିଥାଉ? ଦେଖ, ଏ ଡାଟାଟା ରହିଗଲା। ତ ଏଠି ମନେକର ମୁଁ ଯଦି ମ୍ୟାଥ୍ ଲେଖିଥାନ୍ତି, ତାହେଲେ ମୋର ମ୍ୟାଥ୍ ମାର୍କ ମୁଁ ଜାଣି ଯାଇଥାନ୍ତି କି ହଁ ଭାଇ, ମୋର ଏଇଟା ମ୍ୟାଥ୍ରେ ଅଛି 20 ମାର୍କ। ଅଣ୍ଡରଷ୍ଟୁଡ୍ ନା ବୁଝି ହଉନି କିଛି?
ଆଜ୍ଞା, ବୁଝିହଉଛି।
ଫ୍ରିଜ୍ ଦ ପେନ୍।
ଆଜ୍ଞା ସାର୍, ବୁଝିହେଉଛି।
ସାର୍, ଟିକେ ଆଉଥରେ କହିଦେବେ, ଟିକେ ଆଉଥରେ କହିଦେବେ ଏଇଟା।
Just second, just second. Current ସ୍ଲାଇଡ୍ରୁ
Shift plus F5.
Plus Okay, ତ ମନେ ରଖିବ,
Plus 5.
Plus F5.
ଯୋଉ Power point presentation ହେଇଥାଏ, ଆର ଯୋଉ ଫାଇଲ୍ ଏକ୍ସଟେନସନ୍ ହେଇଥାଏ .pptx ହେଇଥାଏ, .pptx। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଷ୍ଟାର୍ଟିଂରୁ କରିବା ପାଇଁ ଆମେ ଖାଲି F5 ଦବେଇଥାଉ, F5। And current ପେଜ୍ରୁ ଆମେ ଷ୍ଟାର୍ଟ କରିବା ପାଇଁ କରେଣ୍ଟ ପେଜ୍ରୁ ଆମେମାନେ କ'ଣ କରିଥାଉ? Shift plus F5 use କରିଥାଉ, Shift plus F5। Okay, power point ଶୋକୁ ଆମେ ଫିନିଶ କରିବା ପାଇଁ ଆମେ କ'ଣ କରିଥାଉ? ଏସ୍କେପ୍ ଦବେଇଥାଉ, ESSC button, escape ଦବେଇଥାଉ। ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ସରେ ଆମମାନେ କ'ଣ କରିଥାଉ? ସବୁ ଯାକ ସ୍ଲାଇଡ୍ସ ଗୁଡ଼ାକ ଥମ୍ବନେଲ୍ ଜେସା ଦେଖେଇ ଦେଇଥାଏ, ଥମ୍ବନେଲ୍ ସଦୃଶ ଆମକୁ ଦେଖାଇ ଯାଇଥାଏ। ତ ତାକୁ ଆମେ କ'ଣ କହିଥାଉ? Slide shutter view, slide shutter view. Clear ଏବେ ଅର୍ ଡାଉଟଫୁଲ୍? ତାକୁ ଆମେ କ'ଣ କହୁଥିଲେ? That is the slide shutter view. Clear ଏବେ ସମସ୍ତେ ଅର୍ ଡାଉଟଫୁଲ୍ ଏକଦମ? Slide shutter view. Okay.
ଆଜ୍ଞା ସାର୍।
ଆଗକୁ ବଢିବା। ମନେକର ଯୋଉ ଫଙ୍କସନ୍ କି ତମେ ଦେଖୁଛ F5, F2, ଏଗୁଡ଼ାକୁ ଆମେ ସବୁ ଫଙ୍କସନ୍ କି କହିଥାଉ। ଟୋଟାଲି 12ଟି ଫଙ୍କସନ୍ କି ଥାଏ, 12ଟି ଫଙ୍କସନ୍ କି।
ଯେଉଁଥିରୁ କିଛି ଇମ୍ପୋର୍ଟାଣ୍ଟ ମନେ ରଖ। ସବୁଠାରୁ ଥାଏ FA2 function କି ଆମେ କୋଉଥିପାଇଁ ୟୁଜ୍ କରିଥାଉ? Why we use FA2?
Rename ପାଇଁ।
Rename ପାଇଁ ୟୁଜ୍ କରାଯାଇଥାଏ। FA5 ଆମେ କୋଉଥିପାଇଁ ୟୁଜ୍ କରିଥାଉ?
ରିଫ୍ରେଶ ପାଇଁ, ରିଫ୍ରେଶ।
ରିଫ୍ରେଶ ପାଇଁ।
ସ୍ଲାସ୍ ରିଲୋଡ ପାଇଁ ବି
ରିଫ୍ରେଶ।
Reload.
କରାଯାଏ। ରିଫ୍ରେଶ ସ୍ଲାସ୍ ରିଲୋଡ ପାଇଁ ବି କରାଯାଏ। FA7 ଆମେ କୋଉଥିପାଇଁ ଚେକ୍ କରା ଇଏ କରାଯାଇଥାଏ?
ସ୍ପେଲ ଚେକ୍ ପାଇଁ, spelling.
Spelling.
Spelling check.
And thesaurus. Thesaurus ମାନେ କଣ ମତେ କିଏ କହିପାରିବ? Thesaurus, meaning of thesaurus?
Synonym, antonym.
Very good.
Grammar Check ଯୋଉଟା।
କୌଣସି ଗୋଟେ ୱାର୍ଡର ସିନୋନିମ୍ସ, ଆଣ୍ଟୋନିମ୍ସ ଆମେ ଆଣିବା ପାଇଁ ଥିଓସର୍ସକୁ ୟୁଜ୍ କରିଥାଉ।
Synonym.
ସ୍ପେଲିଂ ଆଣ୍ଡ ଥିଓସର୍ସ। F12 ଆମେ କୋଉଥିପାଇଁ ୟୁଜ୍ କରିଥାଉ? F12?
Save as ପାଇଁ।
Save as ପାଇଁ।
ୟୁଜ୍ କରିଥାଉ।
Save as.
Very good. Next question ତମମାନଙ୍କୁ ପଚାରିଛି, the frequently visited website are saved under dash for quick access. ତମେ ଗୋଟେ ୱେବସାଇଟ୍ କୁ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛ, ତ ତମେ କୋଉ ଜାଗାରେ ସେଭ୍ କରିହବ?
ବୁକମାର୍କ।
ବୁକମାର୍କସ୍।
Bookmark bar.
ବୁକମାର୍କରେ ଦେଖିବ ତମମାନଙ୍କର ସେଭ୍ ହେଇ ରହିଯିବ, ଯୋଉଟା ତମେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛ। ଓକେ, ଅଲସୋ ରିମେମ୍ବର, ଗୋଟେ ହେଇଥାଏ VPN, ଆଉ ଗୋଟେ ହେଇଥାଏ ଇନକଗ୍ନିଟୋ ଟ୍ୟାବ୍। ଇନକଗ୍ନିଟୋ ଟ୍ୟାବ୍, ଏ ଦିଟା ଭିତରେ କ'ଣ ହେଇଥାଏ ଡିଫରେନ୍ସ ଦେଖ। VPN stands for virtual private network. Virtual private network. Virtual private ନେଟୱାର୍କରେ କ'ଣ ହେଇଥାଏ ନା, ତମ IP address internet ଦୁନିଆରେ ଦେଖାଯିବନି। ମନେକର ପର୍ସନ ଏ ପର୍ସନ ବି କୁ ସେଣ୍ଡ କରିବା ପାଇଁ ଚାହୁଁଛି କିଛି ଡାଟା, ଆଦେହରେ ଗୋଟେ ସିକ୍ରେଟ ଟନେଲ ସେୟାର କରାଯିବ। ସିକ୍ରେଟ ଟନେଲ ଥ୍ରୋରେ କ'ଣ ହବ ନା, ତମ ଡାଟା ଟ୍ରାନ୍ସଫର ହବ। ଯେମିତି ମୁଁ ଯଦି କହିବି କି ତମେ ଆର୍ମିର ଇଣ୍ଟରନାଲ ୱେବସାଇଟ୍ କେବେ ଆକ୍ସେସ୍ କରିପାରିବ କି? ଆର୍ମିର ଯୋଉ ପର୍ସନ ମାନଙ୍କର ମ୍ୟାନେଜମେଣ୍ଟ ହଉଛି କିମ୍ବା ଆମର ଇଣ୍ଟରନାଲ ମ୍ୟାଟର ଡାଟାକୁ ତମେ ଆକ୍ସେସ୍ କରିପାରିବ? ତମେ କହିବ, ନାହିଁ ସାର୍, ଏଇଟା ଇଣ୍ଟରନେଟରେ ଦେଖାଯାଉନି। ମୁଁ ଯଦି ତମମାନଙ୍କୁ ପଚାରେ କି SBI ର ଯୋଉ ସାଇଡରେ ମାନେ ଲୋନ୍ ହରିକା ତାଙ୍କ ମ୍ୟାନେଜର ବସି ସାଙ୍କସନ କରୁଛନ୍ତି, ତାକୁ ତମେ ଆକ୍ସେସ୍ କରିପାରିବ? ତମେ କହିବ, ସାର୍ ନୋ, ନେଭର, ଏଇଟା ତ କେବେ ଇଣ୍ଟରନେଟରେ ଶୋ ହିଁ କରୁନି। କୋଉଥିପାଇଁ ଏଇଟା ଶୋ କରୁନି? କାରଣ ଆକୁ VPN, virtual private network ଥ୍ରୋରେ ଆକୁ ଅପରେଟ୍ କରାଯାଉଛି, ଯାହାକୁ ଆମେ କ'ଣ କହିଥାଉ? ସିମ୍ପଲି ଇଣ୍ଟ୍ରାନେଟ୍ କୁହାଯାଇଥାଏ। ଇଣ୍ଟ୍ରାନେଟ୍ କ୍ଲିୟର ଏବେ? ଓକେ, ବଟ୍ ଇଏ ଯୋଉ ଇନକଗ୍ନିଟୋ ଟ୍ୟାବ୍ କ'ଣ ହେଇଥାଏ? ଇନକଗ୍ନିଟୋ ଟ୍ୟାବ୍ରେ ତମର କୌଣସି ବି ହିଷ୍ଟ୍ରି ତମ ନିଜ ଫୋନରେ ରହିବନି ୟା ତମ ବ୍ରାଉଜରରେ ରହିବନି, ବଟ୍ ଇଣ୍ଟରନେଟ୍ ଦୁନିଆରେ ତମକୁ ଜାଣି ନିଆଯିବ କି ତମ IP address ଏଇଟା, ଏଇ IP ଆଡ୍ରେସର ପର୍ସନ ଏଇ ଡାଟାକୁ ରିକ୍ୱେଷ୍ଟ କରୁଛି। ଯଦି ଜଣେ ଚାହେଁ ଟ୍ରାକ୍ କରିବା ପାଇଁ ତମ IP ଆଡ୍ରେସକୁ, କରିପାରିବ ଇନକଗ୍ନିଟୋ ଟ୍ୟାବ୍, ବଟ୍ ତମ ବ୍ରାଉଜିଂ ହିଷ୍ଟ୍ରି କିଛି ରହିବ ନାହିଁ। ବଟ୍ VPN ରେ ତମକୁ କେହି ଟ୍ରାକ୍ ବି କରିପାରିବେ ନାହିଁ, ତମ IP address ହିଁ ଗାୟବ କରିଦିଆଯିବ ଇଣ୍ଟରନେଟ୍ ଦୁନିଆରେ, ଯାହାକୁ ଆମେ ଇଣ୍ଟ୍ରାନେଟ୍ କୁହାଯାଇଥାଏ। କ୍ଲିୟର ସମସ୍ତେ? ଆଉ ଡାଉଟଫୁଲ୍? ଗୋଟେ ହେଇଥାଏ ଯାହାକୁ ଆମେ କେଚ୍ ମେମୋରି କୁହାଯାଇଥାଏ। କେଚ୍ ମେମୋରି କ'ଣ ହେଇଥାଏ ମତେ କିଏ କହିପାରିବ? Cache memory, what does mean by cache memory? Anyone? Cache memory କ'ଣ ହେଇଥାଏ?
CPU
CPU ଆଉ RAM ଭିତରେ ବଫର କାମ କରେ।
CPU and RAM ଭିତରେ
ବଫର କାମ କରେ, buffer.
Buffer. Okay, any other answers?
CPU RAM ଭିତରେ କାମ କରିଥାଏ କ୍ୟାଚ୍ ମେମୋରି।
Okay, CPU RAM ଭିତରେ ପ୍ଲେସ୍ ଥାଏ। ଓକେ, CPU and RAM ଭିତରେ ପ୍ଲେସ୍ ଥାଏ। କ୍ୟାଚ୍ ମେମୋରିର ବେସିକାଲି କାମ କ'ଣ ହେଇଥାଏ ଦେଖ, ମନେକର ତମେ କୌଣସି ଗୋଟେ ଡାଟାକୁ ରେଗୁଲାରଲି ସର୍ଚ୍ଚ କରୁଛ। ତମେ ଲେଟ୍ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ରେଗୁଲାରଲି ଇଣ୍ଟରନେଟରେ ସର୍ଚ୍ଚ କରୁଛ। ତମେ ୟୁଟ୍ୟୁବକୁ ଯିବ, ଯେତେବେଳେ କେ ମାରିଦବ, ତମକୁ ସେ ସଜେସନ୍ସ କରିଦବ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ତ ସିଏ ଡାଟାଟା କୋଉ ଜାଗାରେ ଷ୍ଟୋର କରି ରଖୁଛି ଏବାଉଟ୍ ଦ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର? କେଚ୍ ମେମୋରିରେ ଷ୍ଟୋର କରି ରଖିଥାଏ, ରାଇଟ୍? ତ କେଚ୍ ମେମୋରି ମନେ ରଖିବ, frequently searching data are store in the cache memory. ଇଏ CPU and RAM ଭିତରେ ଥାଏ, ତ CPU quickly access କରିନେଇଥାଏ କେଚ୍ ମେମୋରିକୁ। ସବୁଠୁ ଯୋଉ ହାଇ ସ୍ପିଡ ମେମୋରି ହେଇଥାନ୍ତି, ଏମାନେ କେଚ୍ ମେମୋରି ହିଁ ହେଇଥାନ୍ତି, ରାଇଟ୍? କେଚ୍ ମେମୋରି ହେଇଥାନ୍ତି high speed memory. And so ମନେ ରଖିବ, ବେଳେବେଳେ ଆମେ ଫୋନରେ କ୍ଲିୟର ଦ କେଚ୍ କରିଥାଉ। କ୍ଲିୟର ଦ କେଚ୍ ଦେଖିବ, ଯେତେବେଳେ ୱାନ୍ସ ତମେ କ୍ଲିୟର ଦ କେଚ୍ କରିଦବ, ତମ ବୁକମାର୍କ ବାଲା ସିଷ୍ଟମ ହଟିଯିବ, ତମକୁ ଯୋଉ ସଜେସନ କରାହଉଥିଲା ସେଗୁଡ଼ା ବି ହଟିଯିବ, ସବୁ ଯାକ ହଟିଯିବ। ଗୋଟେ ୱାର୍ଡ ଆମେ ୟୁଜ୍ କରିଥାଉ ଯାହାକୁ ଆମେ ଭର୍ଚୁଆଲ ର୍ୟାମ୍ କହିଥାଉ। ଭର୍ଚୁଆଲ ର୍ୟାମ୍, ତ ଏ ଭର୍ଚୁଆଲ ର୍ୟାମ୍ ଆମେ କୋଉଥିପାଇଁ ୟୁଜ୍ କରାଯାଇଥାଏ? ଏନିୱାନ୍? କ'ଣ ହେଇଥାଏ ଭର୍ଚୁଆଲ ର୍ୟାମ୍?
ଭର୍ଚୁଆଲ ମେମୋରି ସାର୍ ଏଇଟା।
ହାର୍ଡ ଡିସ୍କ ଯୋଉଟା ସେ ଆଣିଥାଏ ଡାଟାଟା।
Okay, very good. ମନେକର ତମ ର୍ୟାମ୍ ଅଛି ଏବେ 4 GB RAM ଅଛି, ତ ତମ ର୍ୟାମ୍ ଏବେ ଫିନିଶ୍ଡ ହେଇଗଲା। ତ CPU କ'ଣ କରିବ ନା ତମ ଷ୍ଟୋରେଜ ଡିଭାଇସ୍ ଯେଉଁ ହାର୍ଡ ଡିସ୍କ ଅଛି, ହାର୍ଡ ଡିସ୍କର କିଛି ପାର୍ଟକୁ ଆଜ ଏ ଭର୍ଚୁଆଲ ର୍ୟାମ୍ ଟାଇପ୍ର ୟୁଜ୍ କରିବ। ତାକୁ ଆମେ କହିଥାଉ ଭର୍ଚୁଆଲ ର୍ୟାମ୍ କହିଥାଉ। Okay, dash is the example of the primitive data type. ତ ପ୍ରିମିଟିଭ ଡାଟା ଟାଇପ୍ କୋଉଟା ଏମାନଙ୍କ ପ୍ରିମିଟିଭ ଡାଟା ଟାଇପ୍? ତ ମନେ ରଖିବ, ଯୋଉ ଇଣ୍ଟ ହେଲା ଇଣ୍ଟିଜର୍ସ, ତ ଆକୁ ଆମେ ପ୍ରିମିଟିଭ ଡାଟା କହିଥାଉ। ଇଣ୍ଟିଜରରେ ଆମେ କ'ଣ କ'ଣ ଡିକ୍ଲେୟାର କରିଥାଉ? କୋଉ ଟାଇପ୍ର ଡାଟାକୁ ଆମେ ଆଜି ଇଣ୍ଟିଜର ଭାବେ ଡିକ୍ଲେୟାର କରିଥାଉ? କୋଉ ଟାଇପ୍ର ଡାଟାକୁ? ସୋ ମନେ ରଖିବ, ଯେତେ ସବୁ ହୋଲ୍ ନମ୍ବର ହେଇଥାଏ, ହୋଲ୍ ନମ୍ବର ଯେମିତିକି 1, 5, 7, ଏଗୁଡ଼ାକୁ ସବୁ ଆମେ ଇଣ୍ଟ ଟାଇପ୍ର ଡାଟା ଆଜି ଡିକ୍ଲେୟାର କରିଥାଉ, ଯୋଉଟା କ'ଣ ନା ଗୋଟେ ପ୍ରିମିଟିଭ ଡାଟା ଟାଇପ୍ ହେଇଥାଏ। ଓକେ, ପ୍ରିମିଟିଭ ମିନିଂ କ'ଣ? Anyone? Primitive. Okay, very good. Primitive data type କ'ଣ ହେଇଥାଏ ନେକ୍ସଟ କ୍ଲାସରେ ଆମେ ଦେଖିବା। ତ ମନେ ରଖିବ, ଇଣ୍ଟିଜରକୁ ଆମେ ଆଜି ପ୍ରିମିଟିଭ ଡାଟା ଟାଇପ୍ ଡିକ୍ଲେୟାର କରିଥାଉ। ଯେତେ ସବୁ ହୋଲ୍ ନମ୍ବର ହେଇଥାଏ ତାକୁ ଆମେ ପ୍ରିମିଟିଭ ଡାଟା କହିଥାଉ। ଯେତେ ସବୁ ଫ୍ରାକ୍ସନ ନମ୍ବର ହେଇଥାଏ, 1.1, 5.2, 7.5, ଏଗୁଡ଼ା ସବୁ ଆମେ କୋଉ ଭାବେ ଡିକ୍ଲେୟାର କରିଥାଉ? Float, as a float. Float. Clear ଏବେ? ଦେଖ, କମ୍ପ୍ୟୁଟର କିଛି ବୁଝି ନଥାଏ ତମର ଏଇ 1.1 କ'ଣ, 5.2 କ'ଣ। କମ୍ପ୍ୟୁଟର କ'ଣ କରିବ ନା ତାକୁ ଡିକ୍ଲେୟାର କରିବାକୁ ପଡ଼ିବ କି ମୁଁ ଏବେ ଯୋଉ ଡାଟା ଗୁଡ଼ାକ ଏଣ୍ଟର କରିବି, ଏଗୁଡ଼ା ସବୁ ଇଣ୍ଟିଜର ଟାଇପ୍ର ଡାଟା ମୁଁ ନେବି। ମୁଁ ଏବେ ଯୋଉ ଡାଟା ଗୁଡ଼ାକ ଏଣ୍ଟର କରିବି, ଏଗୁଡ଼ା ଫ୍ଲୋଇଟ୍ ଟାଇପ୍ର ଡାଟା ନେବି। ଓକେ, କ୍ଲିୟର ଏବେ ସମସ୍ତେ और ଡାଉଟଫୁଲ ଏକଦମ? ଓକେ, C++, Java ଏଗୁଡ଼ାକୁ ସବୁ ଆମେ କ'ଣ କହିଥାଉ? ହାଇ ଲେଭେଲ ଲାଙ୍ଗୁଏଜ କୁହାଯାଇଥାଏ। C, C++, Java, Python, COBOL, BASIC, they all are the high level language. Low level language ଆମେ କାହାକୁ କହିଥାଉ? ମସିନ୍ ଲାଙ୍ଗୁଏଜକୁ ଆମେ ଲୋ ଲେଭେଲ ଲାଙ୍ଗୁଏଜ କହିଥାଉ। ହାଇ ଲେଭେଲ ଲାଙ୍ଗୁଏଜକୁ ଲୋ ଲେଭେଲ ଲାଙ୍ଗୁଏଜକୁ କନଭର୍ଟ କରିବା ପାଇଁ ଆମେ ଟ୍ରାନ୍ସଲେଟର ୟୁଜ୍ କରିଥାଉ। ଟ୍ରାନ୍ସଲେଟର କ'ଣ କ'ଣ? ଯେମିତିକି compiler, interpreter, assembler, they all are the translator, they all are known as the translator. Okay, C++ language ର ଯିଏ ଡେଭଲପର ଥିଲେ, କ'ଣ ତାଙ୍କ ନାଁ ଥିଲା? ଡେନିସ୍ ରିଚି। କ'ଣ ତାଙ୍କ ନାଁ? Dennis Ritchie, Dennis Ritchie. आगे बढ़ते हैं। ନେକ୍ସଟ କ୍ୱେଶ୍ଚନ ତମମାନଙ୍କୁ ଯୋଉ ପଚାରିଛି कि dash in the start menu display useful update information from the application such as new email alerts, weather details, news, recent social network status updates. ତ ତାକୁ ଆମେ କ'ଣ କୁହାଯାଇଥାଏ? That is known as the live tiles. କ'ଣ କୁହାଯାଏ? Live tiles. ତମେ କୌଣସି ବି କମ୍ପାନୀର ଆପ୍କୁ ଯାଅ, ଇନଫ୍ୟାକ୍ଟ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଆମର ଏ ଆପ୍ରେ ଫ୍ୟାସିଲିଟିସ୍ ଏଇଟା ହେଇନି, ହେଇପାରିବ, ବଟ୍ ଆମେ ସେମିତି କିଛି କରିନୁ। ବଟ୍ ତମେ ଯେତେବେଳେ ଅନ୍ୟ କୌଣସି କମ୍ପାନୀର ଆପ୍ଲିକେସନକୁ ଯିବ, ସେ ଆପ୍ଲିକେସନରେ ତମେ ଦେଖିବ ବହୁତ ସାରା ଡିଫରେଣ୍ଟ ସେକ୍ସନ ଥାଏ। LTR ଥିବ, SSC GD ଥିବ, ରାଇଟ୍, ଆଣ୍ଡ OPSC ଥିବ। ଦେଖିଛ ନା ନାହିଁ? ଏମିତି ସବୁ ସବ୍ ସେକ୍ସନ ଗୁଡ଼ାକ ଥାଏ, ଦେଖିଛ ନା ଦେଖିନ କେହି?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଗୁଡ଼ାକୁ ଆମେ କ'ଣ କହିଥାଉ? They all are known as the tiles. They all are known as the tiles. ତ ଯୋଉ ଟାଇଲ୍ସରେ ଲାଇଭ୍ ଡାଟା ଗୁଡ଼ାକ ଆସୁଥାଏ, ତାକୁ ଆମେ ଲାଇଭ୍ ଟାଇଲ୍ସ କହିଥାଉ। ଯେମିତି ଏମିତି ଗୋଟେ ତମେ ଯିବ, ଡେଲି ନ୍ୟୁଜ୍ ମନେକର ପଳେଇ ଆସିଲା, ଗୋଟେ ଟାଇଲ୍ସ ଥିବ ଡେଲି ନ୍ୟୁଜ୍, ତ ଡେଲି ନ୍ୟୁଜ୍ରେ ଚେଞ୍ଜ ହେଉଥିବ ରେଗୁଲାରଲି ତୁରନ୍ତ ଡାଟା ଗୁଡ଼ାକ, କିମ୍ବା ଗୋଲ୍ଡ ରେଟ୍ ଏମିତି ଗୋଟେ ଟାଇଲ୍ସ ଥିବ। ତ ଏଗୁଡ଼ାକୁ ଆମେ ସବୁ କ'ଣ କହିବା? ଲାଇଭ୍ ଟାଇଲ୍ସ କହିବା। Clear? They all are known as the live tile. Static tiles କ'ଣ ହେଇଥାଏ? ଯେମିତି LTR, SSC, OPSC ଏଗୁଡ଼ା ଥିବ, ଆକୁ ଆମେ ଷ୍ଟାଟିକ୍ ଟାଇଲ୍ସ କହିବା। ଆଉ ଯୋଉଗୁଡ଼ା ନ୍ୟୁଜ୍ ହରିକା ଆସୁଥିବ, ରେଗୁଲାରଲି ଚେଞ୍ଜ ହେଉଥିବ, ତାକୁ ଆମେ ଲାଇଭ୍ ଟାଇଲ୍ସ କହିବା। କ୍ଲିୟର ଏବେ? ଶୁଣୁ, next question, dash add a text description as a tooltip to image when not loaded properly. ତ dash add a text descriptions as a tooltip to a image when not loaded properly. ତ ତାକୁ ଆମେ କ'ଣ କହିବା? Alt text କହିବା। ଓକେ, alt text କହିବା। ଓକେ, କ୍ଲିୟର ଏବେ ସମସ୍ତେ और ଡାଉଟଫୁଲ? ଅଲ୍ଟ ଟେକ୍ସଟଟା ଆମେ କେତେବେଳେ ଡିଟେଲ୍ସରେ ଟିକେ ପଢିବା, don't worry about it. କିଛି ପିଲା ବୁଝିପାରିଲନି। Dash options to sort and filter the data is available under the dash Microsoft Excel. ତ ବେସିକାଲି ତମେ ଡାଟାକୁ ସର୍ଟ କରିବା ପାଇଁ ଚାହୁଁଛ, ଫିଲ୍ଟର କରିବା ପାଇଁ ଚାହୁଁଛ ଡାଟାକୁ, ତ ଏ ସର୍ଟ ଆଣ୍ଡ ଫିଲ୍ଟର ଏ ଅପସନ୍ ଗୁଡ଼ାକ କୋଉ ଟ୍ୟାବ୍ରେ ତମମାନଙ୍କୁ ମିଳିବ ମାଇକ୍ରୋସଫ୍ଟ ଏକ୍ସେଲରେ? ରିମେମ୍ବର, ଡାଟା ଟ୍ୟାବ୍ରେ ମିଳିବ।
ଡାଟା ଟ୍ୟାବ୍।
ଡାଟା ଟ୍ୟାବ୍ରେ ମିଳିବ। ଏଠି ଦେଖ, ତମେ ଯଦି ଡାଟା ଟ୍ୟାବ୍କୁ ଯିବ, ଡାଟା ଟ୍ୟାବ୍ରେ ଏଇଠି ଦେଖ, ସର୍ଟ, ଫିଲ୍ଟର, ଆଡଭାନ୍ସଡ ଏସବୁ ଅପସନ୍ ଗୁଡ଼ାକ ଅଛି।
ଡାଟା ଟ୍ୟାବ୍।
ସର୍ଟ, ଫିଲ୍ଟର, ତ they all are the data tab, okay? Data tab. Data ଟ୍ୟାବ୍ରେ ତମେ ଏଇଠି ଗୋଟେ ପାଇବ get and transform the data, ଯେଉଁଥିରେ ଟେକ୍ସଟ ଆଣ୍ଡ CSV ଡାଟାକୁ ତମେ ଇମ୍ପୋର୍ଟ କରିପାରିବ। ଇମ୍ପୋର୍ଟ ଟେବୁଲ ଆଣ୍ଡ ରେଞ୍ଜକୁ ବି ତମେ ଇମ୍ପୋର୍ଟ କରିପାରିବ, ରାଇଟ୍? ଆଣ୍ଡ ଏଇଠି ତମର ଗୋଟେ ଅଛି ଟେକ୍ସଟ ଟୁ କଲମ୍। କୌଣସି ଗୋଟେ ଟେକ୍ସଟ ତମ ପାଖରେ ଅଛି, ତାକୁ ତମେ ଚାହୁଁଛ କଲମ୍ସରେ କନଭର୍ଟ କରିବା ପାଇଁ, ଦେନ୍ ତମେ ଏଇ ଜାଗାରେ କରିପାରିବ। କ୍ଲିୟର? ସୋ ରିମେମ୍ବର, ଡାଟା ଟ୍ୟାବ୍ରେ ତମେ ପାଇପାରିବ sort and filter. These are you will find in the data tab. Clear or ekdam doubtful? Okay. Dash is a Google's tool for the creating paid advertising in social media. ତ ସୋସିଆଲ ମିଡ଼ିଆରେ ତମେ ଚାହୁଁଛ ଗୁଗଲ ଥ୍ରୋରେ ଆଡ୍ ହରିକା ଦବା ପାଇଁ, ତ ତମର କ'ଣ ପାଖରେ ରହୁଛି? ତ Google AdWords, Google AdWords, right? ଗୁଗଲର ଯୋଉ ଏକ୍ସେଲ ଫର୍ମାଟ ଅଛି, ଗୁଗଲର ଯୋଉ ଏକ୍ସେଲ ଫର୍ମାଟ ଅଛି, ତାକୁ ଆମେ କ'ଣ କହିଥାଉ? Anyone? That is your Google Sheets, Google Sheet. ଯେମିତି ତମେ ଦେଖୁଛ ଏକ୍ସେଲ, ଏକ୍ସେଲଟା କାହାର? ମାଇକ୍ରୋସଫ୍ଟ କମ୍ପାନୀର ଗୋଟେ ସ୍ପ୍ରେଡସିଟ୍। ବୁଝି ହଉଛି ନା କନଫ୍ୟୁଜନ ହବା ଷ୍ଟାର୍ଟ ହେଲାଣି? ମାଇକ୍ରୋସଫ୍ଟ କମ୍ପାନୀର ଯୋଉ ସ୍ପ୍ରେଡସିଟ୍ ରହୁଛି, ଏଟାକୁ ଆମେ ଏକ୍ସେଲ ସେମିତି ଗୁଗଲ କମ୍ପାନୀର ଯୋଉ ସ୍ପ୍ରେଡସିଟ୍ ରହୁଛି, ତାକୁ ଆମେ କ'ଣ କହୁଛେ?
ଆଜ୍ଞା ସାର୍, ବୁଝି ହଉଛି। ଆଜ୍ଞା ସାର୍, ବୁଝି ହଉଛି।
ସିଟ୍ସ କହୁଛେ, ଗୁଗଲ ସିଟ୍ସ। ସେମିତି ଗୁଗଲ କମ୍ପାନୀର ଯୋଉ ପ୍ରେଜେଣ୍ଟେସନ ସଫ୍ଟୱେୟାର ରହୁଛି, ପ୍ରେଜେଣ୍ଟେସନ୍ସ, ତାକୁ ଆମେ କ'ଣ କହିଥାଉ? Slides, slides, okay. And Google କମ୍ପାନୀର ଯୋଉ ୱାର୍ଡ ରହୁଛି, ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, କ'ଣ ତା ନା ଗୁଗଲ କମ୍ପାନୀର? Okay, very good. Google କମ୍ପାନୀର ୱାର୍ଡ ସଫ୍ଟୱେୟାର ପ୍ରୋସେସିଂ ସଫ୍ଟୱେୟାର କ'ଣ? ସମସ୍ତେ ଏ ଭିଡ଼ିଓଟା ଏବେ ୟୁଟ୍ୟୁବରେ ଅପଲୋଡ ହବ, ସେଠି ଯାଇ କମେଣ୍ଟ କରିଦେବ। Okay, what is the full form of MAN? MAN ର ଫୁଲ୍ ଫର୍ମ କ'ଣ? Metropolitan area network. Also remember, LAN local area network ହେଇଥାଏ, ପ୍ୟାନ୍ ଯୋଉ ହେଇଥାଏ, that is your personal area network.
Also remember
Personal.
ହେଇଥାଏ WLAN, wireless local area network. ଆଉ ଗୋଟେ
Wireless.
Wifi ର ଫୁଲ୍ ଫର୍ମ କ'ଣ? Wireless fidelity, wireless fidelity.
Wireless.
Wireless fidelity.
Wireless fidelity.
W3C, W3C ର ଫୁଲ୍ ଫର୍ମ କ'ଣ? World Consortium.
World Wide Web Consortium.
World Wide
Web Consortium. Okay, also remember କି ଗୋଟେ ୱାର୍ଡ ଆସିଥାଏ ଯାହାକୁ ଆମେ କହିଥାଉ, that is your HTTPS. What is the S stand for? That is your Secure.
Secure. Secure.
Secure.
Okay, secure.
Secure.
The process entering into the systems are put in a the process entering into system are put in a job queue. Okay, ମନେକର ତମେ କୌଣସି ଗୋଟେ ଡାଟାକୁ ପୁଣି ଏଣ୍ଟର କରିବା ପାଇଁ ଚାହୁଁଛ କଣ୍ଟିନ୍ୟୁଅସଲି, ତ ଏଗୁଡ଼ା ସବୁ କ'ଣ ହେଇଥାଏ ନା ଗୋଟେ ଜବ୍ କ୍ୟୁରେ ଏମାନେ ଥାନ୍ତି, one by one, one by one ଏ ସମସ୍ତେ ଡାଟାକୁ ଇନସର୍ଟ କରି ଚାଲିଥାନ୍ତି। ତ ତାକୁ ଆମେ କ'ଣ କହିଥାଉ? That is your